ବଜେଟ୍ କୁହନ୍ତି କୌଣସି ବି ସମୃଦ୍ଧ ରାଜ୍ୟ ପାଇଁ ଏ ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବଜେଟ୍ ଆଗାମୀ ଭବିଷ୍ୟତର ନୀଳ ନକ୍ସା ଆଙ୍କିପାରେ। ବିଶେଷ କରି ଯେତେବେଳେ ଆମେ ଓଡ଼ିଶା କଥା ଆଲୋଚନା କରୁଛେ ଆଉ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଶତବାର୍ଷିକୀକୁ ନେଇ 2036ରେ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ସେତେବେଳେ ଏହି ରାଜ୍ୟ ବଜେଟ୍ ଆଉ ଟିକେ ଅଧିକ ଗୁରୁତ୍ୱ ରଖୁଛି। କିନ୍ତୁ ଏ ବଜେଟ୍ ଗରିବ, ଖଟିଖିଆ, ଦିନ ମଜୁରିଆ, ମଧ୍ୟବିତ୍ତ, ଧନୀ ଶ୍ରେଣୀଙ୍କ ପାଇଁ କେମିତି? ଏଇ ବଜେଟ୍ରୁ ସେମାନେ କ'ଣ ବୁଝନ୍ତି ଆଉ କ'ଣ ଆଶା ରଖନ୍ତି, ସେଥିପାଇଁ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଆଲୋଚନା। ନମସ୍କାର, ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କୁ ମାଟିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ଆମ ସହିତ ଅଛନ୍ତି ସମ୍ପଦ ପରିଡ଼ା, ମହିଳା ଉଦ୍ୟୋଗୀ। ଆମ ସହିତ ଦାଶରଥୀ ସାହୁ ଅଛନ୍ତି, ବରିଷ୍ଠ ଚାଷୀ। ଆମ ସହିତ ସ୍ମୃତିରଞ୍ଜନ ଜେନା ଅଛନ୍ତି, ଯିଏକି ଯୁବବର୍ଗଙ୍କ ପାଇଁ ଅନେକ କାମ କରନ୍ତି, ବିଶିଷ୍ଟ ସମାଜସେବୀ ମଧ୍ୟ। ଏବଂ ଆମ ସହିତ ଅଗଣିତ କେନ୍ଦ୍ରାପଡ଼ା ବାସୀ ଅଛନ୍ତି। ସମସ୍ତଙ୍କୁ ଜୋରଦାର କରତାଳିର ସହିତ କନକ ନ୍ୟୁଜ୍ର ଏ କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ସ୍ୱାଗତ। ମୁଁ ଆରମ୍ଭ କରିବାକୁ ଚାହିଁବି ଦାଶରଥୀ ସାର୍ଙ୍କଠୁ। ସାର୍, କେନ୍ଦ୍ରାପଡ଼ା ମାଟି ତ ଚାଷୀ, ଚାଷ ଏସବୁ ପାଇଁ ଅନେକ ପରିଚୟ ପାଇଛି, କିନ୍ତୁ ଯେତେବେଳେ ବଜେଟ୍ର କଥା ଆସୁଛି ସେତେବେଳେ ଆପଣଙ୍କ ପ୍ରାରମ୍ଭିକ ମତ କ'ଣ ରହିବ ଏଇ ଚାଷୀ ଚାଷକୁ ନେଇ? କେନ୍ଦ୍ରାପଡ଼ାକୁ ବିଶେଷ କରି କ'ଣ ଏଇ ବଜେଟ୍ରୁ ମିଳିଛି ଆଉ ମିଳିବ ବୋଲି ଆପଣଙ୍କ ଆଶା?
ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ କି ଏ ଯେଉଁ ଆଗାମୀ ବଜେଟ୍ ପାଇଁ ଜନମତ ସର୍ଭେ ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ କରୁଥିବାରୁ। ବଜେଟ୍ ହେଉଛି, ଏଭଳି ବଜେଟ୍ ଅନେକ ହେଉଛି ଏବଂ ଯାଉଛି, କିନ୍ତୁ ଆମର ଯେଉଁଟା ମୁଖ୍ୟ ମୁଦ୍ଦା, ଯେଉଁଠିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଏ ଜିନିଷର କୌଣସି ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାରେ ଉନ୍ନତି ପରିଲକ୍ଷିତ ହେଉନାହିଁ। ଏଟାକୁ ଆମେ ଅଙ୍ଗେ ନିଭାଉଛୁ। ଦେଖିବାକୁ ଗଲେ ପ୍ରଥମେ ଯଦି ଆମେ ଶିକ୍ଷାକୁ ଯିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 300 ସ୍କୁଲ ବର୍ତ୍ତମାନ ବନ୍ଦ ହୋଇସାରିଲାଣି, ଲୋ ପ୍ରାଇମେରୀ, ଅପର ପ୍ରାଇମେରୀ ଶିକ୍ଷା। ତେଣୁ ଆଉ ଗୋଟେ କଥା ମଧ୍ୟ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜଟି ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ହେଉଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ନିକଟ ଅତୀତରେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଥିଲେ ମେଡ଼ିକାଲ କଲେଜକୁ ନିଶ୍ଚିତ କେନ୍ଦ୍ରାପଡ଼ାରେ ହେବ। ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଶିକ୍ଷା ଗଲା, ସ୍ୱାସ୍ଥ୍ୟ ବାବଦରେ ଯଦି କହିବାକୁ ଯିବା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 176 ଡାକ୍ତରୀ ପଦବୀ ଅଛି, ମାତ୍ର ନିଯୁକ୍ତି ପାଇଛନ୍ତି 67 ଜଣ। କେନ୍ଦ୍ରାପଡ଼ାର ଯେଉଁ ମେଡ଼ିକାଲ କଲେଜ ମେଡ଼ିକାଲଟି ଅଛି, ସେ ଗୋଟେ ରେଫର ମେଡ଼ିକାଲ କହିଲେ ଚଳେ। ଯେଉଁ ରୋଗୀମାନେ ଆସୁଛନ୍ତି ମେଡ଼ିକାଲକୁ, ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ରେଫର କରିଦେଉଛନ୍ତି। ବିଶେଷ ତ ମୁଁ ସବୁ ବାବଦରେ କହିବିନି, ସ୍ୱାସ୍ଥ୍ୟ ବାବଦରେ କହିଲି। ଗମନାଗମନ ଯଦି ମୁଁ କହିବି, ଗମନାଗମନ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାରୁ ଗଣ୍ଡାକିଆ ସାନସାଇପଲ ଯେଉଁ ରାସ୍ତା ମରଣ ଯନ୍ତା ପାଲଟିଛି। ରାଜନଗରରେ ଗୋଟେ ଜାଗାରେ ପିଚୁ ବି ଉଠିଗଲା, ଗମନାଗମନ ବି ସୁବିଧା ନାହିଁ। ତେଣୁ ସବୁଠାରୁ ବଡ଼ କଥା ହେଉଛି କୃଷି। କୃଷକ କଥା ଯଦି ଦେଖିବା, କୃଷକ ହେଉଛି ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ଦେଶର ମେରୁଦଣ୍ଡ। ତେଣୁ ଆମର ଅର୍ଥନୀତି ହେଉଛି ସୁନା ହେଉଛି ମାନଦଣ୍ଡ। କୃଷି ସବୁ କ୍ଷେତ୍ରରେ ଅବହେଳିତ। ଚାଷୀ ବର୍ତ୍ତମାନ 25 ବର୍ଷ ତଳକୁ ଯଦି ପଳେଇବା, କେନ୍ଦ୍ରାପଡ଼ା ଜିଲ୍ଲାରେ 29 ଭାଗ ଜମି ଜଳସେଚିତ ଥିଲା, ଏବେ ସେ କମି କମି ଆସି 19 ଭାଗରେ ପହଞ୍ଚିଲାଣି। ଜଳସେଚନର ସୁବିଧା ନାହିଁ। ଚାଷୀ ମଣ୍ଡି ବ୍ୟବସ୍ଥା ଯେଉଁଟାକି ଆପଣ ଦେଖୁଥିବେ, ସମସ୍ତେ ମୋ ଚାଷୀ ଭାଇମାନେ ଅଛନ୍ତି, ଅନୁଭବ କରୁଥିବେ, ମଣ୍ଡିରେ ଧାନ କୁଇଣ୍ଟାଲ ସରକାର କରିଛନ୍ତି 3169, ପ୍ରତ୍ୟେକ ଚାଷୀ ବର୍ତ୍ତମାନ ବିକୁଛି 1600 ଟଙ୍କାରେ। ତେଣୁ ଚାଷୀ ଏବଂ ଚାଷର ସମସ୍ୟା ବହୁତ ଦୁର୍ଦିନ। ଯଦି ଦାଦନ କଥା କହିବାକୁ ଯିବା, କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାରେ ନମ୍ବର 1 ଦାଦନରେ। କୃଷି ପୁଅମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ବିକାଶ କେନ୍ଦ୍ରାପଡ଼ାରେ କୋଉଠି ହେଇଛି? ମୋଟେ ହେଇନାହିଁ।
ଓକେ, ସମ୍ପଦ ମ୍ୟାଡାମ, ଆପଣଙ୍କ ମତ କ'ଣ? ଯେତେବେଳେ ଆମ ବଜେଟ୍ ଆମ ନିଷ୍ପତ୍ତି ଏକଥା କୁହାଯାଉଛି, ତାକୁ ନେଇ ଆପଣଙ୍କ ପ୍ରାରମ୍ଭିକ ମତ କ'ଣ ରହିବ?
ମୋର ସମସ୍ତଙ୍କୁ କେନ୍ଦ୍ରାପଡ଼ା ମୋ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ କନକ ନ୍ୟୁଜ୍ର ଏତେ ବଡ଼ ପ୍ରୋଗ୍ରାମ୍ କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଉ ମୁଁ ମୋ କହିବା କଥା, ବଜେଟ୍ ତ ସବୁବେଳେ ଆସୁଛି ଯାଉଛି, କିନ୍ତୁ ବଜେଟ୍ ବଜେଟ୍ ହେଇ ରହିଯାଉଛି। କାରଣ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା, ଗୋଟେ ଏତେ ବଡ଼ ହସ୍ପିଟାଲ ଖୋଲା ହେଇଛି, ହେଲେ ଡକ୍ଟର ନାହାନ୍ତି। ଗୋଟେ ପେସେଣ୍ଟ ଯଦି ଯାଇ ପହଞ୍ଚୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ହସ୍ପିଟାଲ। କ'ଣ ବଜେଟ୍ରେ ସବୁ ବର୍ଷ ଇଲେକ୍ସନ୍ ସମୟ ଆସିଲେ ଆମେ ବଜେଟ୍ ବିଷୟରେ କହୁଛୁ, କିନ୍ତୁ ବଜେଟ୍ ବଜେଟ୍ରେ ରହିଯାଉଛି। ଆଉ ଶିକ୍ଷାଗତ କହିଲେ ଆମର ଯେଉଁ ହସ୍ପିଟାଲ ଅଛି ତ ମେଡ଼ିକାଲ ନାହାନ୍ତି। ଆଉ ଆମର ଶିକ୍ଷାଗତ କଲେଜ, କେତେ କଲେଜ, ଏମିତି ସ୍କୁଲ ବହୁତ ବି ବନ୍ଦ କରିଦେଲେ, ଯେ କି ଗୋଟେ ସ୍କୁଲରେ ଯଦି 20 ଜଣ ପିଲା ଅଛନ୍ତି, ତାକୁ ବି ଅନ୍ୟ ସ୍କୁଲରେ ମର୍ଜ କରିଦେଲେ। ଏମିତି ସରକାର ସବୁବେଳେ ବଜେଟ୍ରେ କରୁଛନ୍ତି, ସେ ବଜେଟ୍ କୁଆଡ଼େ ଯାଉଛି ବି ଆମ ଲୋକମାନେ ବି ପାଖରେ ପହଞ୍ଚି ପାରୁନି। ଆଉ ତା ଛଡ଼ା ଆମର କେନ୍ଦ୍ରାପଡ଼ାରେ ଜାଣିଥିବେ, ସବୁଠୁ ବେଶୀ ବିଷାକ୍ତ କରିଦେଉଛି ଆମର ଯେଉଁ ମଦ। ମଦ ନିବାରଣ ବହୁ ଥର ଆମେ କରି, ଆମେ 17 ଥର ଆମେ କେସ୍ ଖାଇଲୁ, କିନ୍ତୁ ଜେଲ୍ ଗଲୁ, ତାର ବି ସରକାର କିଛି ଆମକୁ ଶୁଣିଲେନି। ଆଉ କ'ଣ ବଜେଟ୍ ବିଷୟରେ କହିବୁ? ବଜେଟ୍ କହି କହିକି ଆମେ ବି ଆଜି 25 ବର୍ଷ ତଳରୁ ବି ଆମେ ବଜେଟ୍ ବିଷୟରେ ଶୁଣୁଛୁ, କିନ୍ତୁ ବଜେଟ୍ର କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
ଓକେ, ଅଧିକାରୀ ସାର୍, ଏ କେନ୍ଦ୍ରାପଡ଼ା କେତେ ଆଗେଇଛି, କେତେ ଆଗେଇବାର ସ୍ୱପ୍ନ ରଖିଛି ଏବଂ ଏ ବଜେଟ୍ ସେଇ ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କି?
ଏ ଗୋଟିଏ ଅଭିନବ ପ୍ରୟାସ ଯେ ଆମ ଆଖିରେ କେମିତି ବଜେଟ୍ ହେବା କଥା ସେ ବିଷୟରେ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ଏ ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମଞ୍ଚରେ ନେତାମାନେ ଭାଷଣ ଦିଅନ୍ତି, ଲୋକମାନେ ଶୁଣନ୍ତି। ଏଠି ଟିକେ ପରିବର୍ତ୍ତନ ହେଇଛି, ଲୋକ କହିବେ ଏବଂ ନେତା ଶୁଣିବେ। ଗୋଟେ ଅଞ୍ଚଳର ବିକାଶ ହୁଏ ଯେତେବେଳେ ନେତୃତ୍ୱ ଠିକ୍ ଥାଏ ଏବଂ ନେତୃତ୍ୱ ଠିକଣା ଢଙ୍ଗରେ ପରିଚାଳିତ ହେଉଥାଏ। ଜିଲ୍ଲାର ସ୍ୱପ୍ନ, ଜିଲ୍ଲାର ଆବଶ୍ୟକତା ଏବଂ ଜିଲ୍ଲାର ଯାହା ପରିବେଶ ଅଛି ତାକୁ ନେଇ ବଜେଟରେ ପରିପ୍ରକାଶ ହେବା କଥା। ଯାହା ମ୍ୟାଡ଼ାମ୍ ପ୍ରଶ୍ନ କଲେ କେତେ ଦୂର ଆମେ ଆଗେଇଛୁ, ଅତୀତକୁ ଯଦି ରୋମନ୍ଥନ କରିବା, ଯଦି ପର କ୍ୟାପିଟା ଇନକମ୍ ଯାହାକୁ କୁହନ୍ତି ମୁଣ୍ଡ ପିଛା ଆୟରେ କେନ୍ଦ୍ରାପଡ଼ା ଜିଲ୍ଲା 28 ନମ୍ବରରେ ଅଛି ବର୍ତ୍ତମାନ, ଯଦିଓ କଳାହାଣ୍ଡି 6 ନମ୍ବରରେ ଅଛି। ଭୋକର ଭୂଗୋଳ କଳାହାଣ୍ଡି ବର୍ତ୍ତମାନ 6 ନମ୍ବରରେ ମୁଣ୍ଡ ପିଛା ଆୟ, କେନ୍ଦ୍ରାପଡ଼ାର ଆୟ ମୁଣ୍ଡ ପିଛା ଯାହା ଅଛି ରାଜ୍ୟରେ 30ଟି ଜିଲ୍ଲାରେ ତାର ସ୍ଥାନ ହେଉଛି 28। ଏ ବିକଳ ଚିତ୍ର ଦେଇ ସାରିଲା ପରେ ଆଉ କ'ଣ ଖୋଜିବାର ଆବଶ୍ୟକତା ଅଛି? କେନ୍ଦ୍ରାପଡ଼ାରେ କ'ଣ ନାହିଁ? ମାନବ ସମ୍ବଳ ବହୁତ ପରିପୃଷ୍ଟ, ମାନବ ସମ୍ବଳ ଭରପୁର। ଆମର ଲିଟରେସି ରେସିଓ 85%, ମାନେ ଅଶିକ୍ଷିତ ନାହାନ୍ତି କହିଲେ ଚଳେ। ତାହେଲେ ରୋଜଗାର କାହିଁ? ଗୋଟେ ଅଞ୍ଚଳର ବିକାଶ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାରକୁ ନେଇକରି ଗଣନା କରାଯାଏ। ଯାହା ପୂର୍ବ ବକ୍ତାମାନେ କହୁଥିଲେ, ଆପଣ ଶୁଣୁଥିଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବାବଦରେ। ଶିକ୍ଷା ଯାହା ମଣିଷକୁ ସ୍ୱାବଲମ୍ବୀ କରେ, ସିଏ ଏମ୍ପ୍ଲୟମେଣ୍ଟ ହେଉ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉ। ଆମ ଜିଲ୍ଲାରେ ଏମିତି କୌଣସି ଶିକ୍ଷା ନାହିଁ ଯିଏ ଏମ୍ପ୍ଲୟମେଣ୍ଟ ଦେଇପାରିବ। ଆଜିକାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ସେ ପିଲା କରିବ କ'ଣ? କେଉଁ ସ୍କିଲ୍ଟି ତାକୁ ଜଣାଅଛି, କେଉଁ ସ୍କିଲ୍ ସେ ଜାଣିଛି? ତେଣୁ ଜବ୍ ମାର୍କେଟରେ ସେ ବାହାରକୁ ଫିଙ୍ଗି ହେଇ ପଡ଼ୁଛି ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯାହା ଆବଶ୍ୟକତା ଅଛି ତା'ର କୌଣସି ପରିଯୋଜନା ଆମ ଜିଲ୍ଲାରେ ନାହିଁ। ଏହା ସତ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବିଶଦ ବିବରଣୀ ଆମେ ବିଶେଷ ଭାବରେ ଆଲୋଚନା କରିବା ଆପଣଙ୍କର ପ୍ରଶ୍ନ ଉପରେ। ସ୍ୱାସ୍ଥ୍ୟର ଯଦି ଦେଖିବେ, ସାମାନ୍ୟ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ଆପଣଙ୍କୁ କଟକ ଯିବାକୁ ପଡ଼ିବ, MRI କଥା ଛାଡ଼ନ୍ତୁ। 9ଟି ବ୍ଲକ ହେଡ଼କ୍ୱାର୍ଟରରେ ଯେତିକି ମେଡ଼ିକାଲ ଅଛି, କୌଣସିଠାରେ ଅଲ୍ଟ୍ରାସାଉଣ୍ଡ ଅଛି କି? ଡାକ୍ତରଙ୍କ ପାଖକୁ ଗଲେ ପ୍ରଥମ ପ୍ରେସକ୍ରିପସନ୍ ହେଉଛି ଯେତିକି ଡାଇଗ୍ନୋସିସ୍ ହେବ ତାର ଯେଉଁ ଟେଷ୍ଟ ଦରକାର, ସେ ଟେଷ୍ଟ ସେ ହସ୍ପିଟାଲରେ ଆଭେଲେବୁଲ୍ ନାହିଁ। ତେଣୁ ଆଉ ଅଧିକା ଚିତ୍ର ଦେବାର କ'ଣ ଆବଶ୍ୟକତା ଅଛି? ଆପଣ ଜାଣନ୍ତୁ ସ୍ୱାସ୍ଥ୍ୟ ଯାହା ସେ କହୁଥିଲେ, ଏଇଟା ରେଫରାଲ ହସ୍ପିଟାଲ ହେଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯେଉଁଠାରେ ଆବଶ୍ୟକୀୟ ଯନ୍ତ୍ରପାତି ଯେତିକି ଦରକାର, ରୋଗୀମାନଙ୍କର ଚିକିତ୍ସା ପାଇଁ ଯେତିକି ଡାକ୍ତର ଦରକାର ଏବଂ ଯାହା ବର୍ତ୍ତମାନର ଟେଷ୍ଟ ପାଇଁ ଯେଉଁ ଯେଉଁ ନୂଆ ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର, ତାହା ସମ୍ପୂର୍ଣ୍ଣ ଭାବରେ ଆମ ମେଡ଼ିକାଲରେ ଆଭେଲେବୁଲ୍ ନାହିଁ। ବେକାରୀ ସମସ୍ୟା ଅତି ଉତ୍କଟ, ଅତି ଉତ୍କଟ। ଯାହା କହୁଥିଲେ ଲୋକମାନେ ଶେଷରେ ଦାଦନକୁ ଯାଉଛନ୍ତି, କାରଣ ଆଉ କିଛି ସମ୍ବଳ ନାହିଁ। 72% ଲୋକ ଆମ ଜିଲ୍ଲାରେ ଚାଷ ଉପରେ ନିର୍ଭର କରନ୍ତି। ଯଦିଓ 72% ଚାଷ ଉପରେ ନିର୍ଭର କରନ୍ତି, କେଉଁ ଚାଷ ଉପରେ ନିର୍ଭର କରନ୍ତି? ଏକମାତ୍ର ଚାଷ ଧାନ ଚାଷ। ରବି ଫସଲ ଧୀରେ ଧୀରେ ବିଲୁପ୍ତ ହେବାକୁ ଗଲାଣି, ଆଉ ଚିନାବାଦାମ ନାହିଁ। ଆଉ ରବି ଫସଲରେ ସେଇଭଳି ଭାବରେ ଯେଉଁ ଝୋଟ ପ୍ରଡକ୍ସନ୍ ହେଉଥିଲା ସିଏ ନାହିଁ। କିନ୍ତୁ ପାଖରେ ଗୋଟେ ବିରାଟ ଜଜାଙ୍ଗ ଫାର୍ମ ଅଛି, ଯେଉଁଠି ଝୋଟ ଗବେଷଣା କେନ୍ଦ୍ର, କିନ୍ତୁ ସେଠି ଝୋଟର ଆଉ ଗବେଷଣା ହେଉନାହିଁ କିମ୍ବା ଝୋଟ ଚାଷର କୌଣସି ଆଉ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆହେବା କଥା ତାହା ନାହିଁ। ତା ଧୀରେ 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 ବିଲୁପ୍ତ ହେଇଗଲାଣି। ଚିନାବାଦାମର ଅବସ୍ଥା ସେଇଆ। ରବି ଫସଲଟା କ୍ୟାସ୍ କ୍ରପ୍, ଯେଉଁଥିରେ ଚାଷୀର ସମ୍ବଳ, ତାର ମେରୁଦଣ୍ଡ ସୁସ୍ଥ ଏବଂ ସବଳ ହୁଏ, ସେ ଅବସ୍ଥା ବି ନାହିଁ। ଆଉ ଗୋଟିଏ କଥା ମୁଁ କହିବି, ଅନ୍ୟ ବହୁତ କଥା ତ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଆସିବା। ଯାହା ମ୍ୟାଡ଼ାମ୍ କହୁଥିଲେ, ଆମେ ଆଗାମୀ ବଜେଟରେ କ'ଣ ଦେଖିବାକୁ ଚାହୁଁଛୁ, ବହୁତ କଥା ଅଛି ତ ମୁଁ କହିବି ଧୀରେ ଧୀରେ। ମୋର ଗୋଟିଏ ମାତ୍ର ପ୍ରଶ୍ନ ସରକାରଙ୍କୁ, ଏଇ ସରକାରଙ୍କୁ, ତା ପୂର୍ବରୁ ତ ଛାଡ଼, ଯାହା ହେଇଛି ସେ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସେଥିପାଇଁ ଆପଣ ସରକାର ବଦଳେଇଲେ। ଯେଉଁ ନୂଆ ସରକାରଟି ଆସିଲା, ସେମାନେ ଗୋଟିଏ ପରିକଳ୍ପନା କଲେ ଯେ ଆମେ ସାରା ଓଡ଼ିଶାକୁ 6ଟା କ୍ଲଷ୍ଟରରେ ବିଭକ୍ତ କରିଦେବା 2036ର ବିକଶିତ ଓଡ଼ିଶାକୁ ଆଖି ଆଗରେ ରଖି, ଏବଂ ସେଇ ଅନୁସାରେ 6ଟା କ୍ଲଷ୍ଟର ତିଆରି ହେଲା। ସେ କ୍ଲଷ୍ଟରର ଆର୍ଥିକ ଉନ୍ନତି, ସେଠି ସବୁ ପ୍ରକାରର ଡେଭଲପମେଣ୍ଟ କରିବା ପାଇଁ ସେମାନେ ପରିକଳ୍ପନା କରିଛନ୍ତି। ନୀତି ଆୟୋଗକୁ ମଧ୍ୟ ଏହାର ଚିତ୍ର ଦେଇଛନ୍ତି। ମୁଁ ଆପଣଙ୍କ ପାଖରେ ସେ 6ଟି କ୍ଲଷ୍ଟରର ଚିତ୍ର ରଖୁଛି, ଆପଣ ଦେଖନ୍ତୁ। ସେ 6ଟି କ୍ଲଷ୍ଟର, ଗୋଟିଏ ହେଉଛି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଆଉ ଗୋଟିଏ ହେଲା ଜୟପୁର, ସୁନାବେଡ଼ା, କୋରାପୁଟ। ଆଜ୍ଞା, ଏଇଠି କେନ୍ଦ୍ରାପଡ଼ା କାହିଁ? ଯଦି ଏଇ କ୍ଲଷ୍ଟରଟି ରହିଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ତାର ଓଡ଼ିଶା ଜିଲ୍ଲା କେନ୍ଦ୍ରାପଡ଼ା, ଇଏ କ'ଣ ସେଥିରୁ ବିଚ୍ଛେଦ ହେଇଗଲା? କେନ୍ଦ୍ରାପଡ଼ା ଜିଲ୍ଲା ନାହିଁ। ଆମେ କ'ଣ ସାବତ ପୁଅ? ଆମ
ନିହାତି ଭାବରେ ଇଏ କ୍ଷୋଭ ସାର୍ ଆପଣଙ୍କ ମନରେ ରହିବ ଯେ କେନ୍ଦ୍ରାପଡ଼ା ଅବହେଳିତ କାହିଁକି, କେନ୍ଦ୍ରାପଡ଼ା ପ୍ରତି ଏତେ ସମ୍ବେଦନହୀନ କାହିଁକି ହେଇଯାଉଛନ୍ତି ସରକାର, ଇଏ କ୍ଷୋଭ ରହିବ। ଆମେ ସେ ବିଷୟରେ ବି ଆଲୋଚନା କରିବା। ମୁଁ ଆସିବି ଆପଣଙ୍କ ପାଖକୁ। ସ୍ମୃତିରଞ୍ଜନ ସାର୍ ଆମ ସହିତ ଅଛନ୍ତି। ଆମେ ଅନେକ ସମସ୍ୟା କଥା ସାର୍ ଦେଖିଲୁ ଯେ ଏଠି ନିଯୁକ୍ତିର ଅଭାବ, ଏଠି ଯୋଗାଯୋଗରେ ଅବ୍ୟବସ୍ଥା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିପର୍ଯ୍ୟସ୍ତ। କିନ୍ତୁ ଯେତେବେଳେ ଆମେ କହୁଛୁ ଯେ 2036 ବେଳକୁ ଗୋଟେ ବିକଶିତ ରାଜ୍ୟ ହେଇଥିବ ଓଡ଼ିଶା, ସେ ସ୍ୱପ୍ନ ଭିତରେ ସେଇ ଯେଉଁ ନୀଳ ନକ୍ସା ଅଙ୍କା ଯାଉଛି, ତା ଭିତରେ ଏଇ ବଜେଟ୍ କେନ୍ଦ୍ରାପଡ଼ାର ଭବିଷ୍ୟତକୁ ନିର୍ଦ୍ଧାରଣ କରିପାରିବ କି?
ଜୟ ସିଦ୍ଧ ବଳଦେବଜୀଉ। ଏଠାରେ ଉପସ୍ଥିତ ସମସ୍ତ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱମାନଙ୍କୁ ମୋର ନମସ୍କାର। ବଜେଟ୍ ହେଉଛି ଗୋଟେ ଚିଠା। ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସେଥିପାଇଁ ବଜେଟ୍ କରାଯାଏ। ଡେଭଲପମେଣ୍ଟ ହେଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ସେଥିପାଇଁ ବଜେଟ୍ କରାଯାଏ। ଆଗରୁ ବଜେଟ୍ ମଧ୍ୟ ହେଇଛି, କିନ୍ତୁ 24-25 ବର୍ଷରେ ଆମର 35% ବଜେଟ୍ ଖର୍ଚ୍ଚ ହେଇଛି। ବଜେଟ୍ କରିବାଟା ବଡ଼ କଥା ନୁହଁ। ତାପରେ 25-26 ବର୍ଷରେ 50% ଖର୍ଚ୍ଚ ହେଇଛି। ବଜେଟ୍ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ତା ଭିତରେ ଆକାଶ ପାତାଳ ଫରକ ଥାଏ। କିନ୍ତୁ ସବୁ ଯେଉଁ ବଜେଟ୍ କରାଯାଉଛି, ତାର କିଭଳି କାର୍ଯ୍ୟକ୍ରମ ସଠିକ୍ ରୂପେ ସମ୍ପାଦିତ କରାଯିବ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ମୋ କହିବା କଥା ହେଉଛି, କେନ୍ଦ୍ରାପଡ଼ା ଆଜି ନିରପେକ୍ଷ ଭାବରେ କହିବାକୁ ଗଲେ କେନ୍ଦ୍ରାପଡ଼ା ଆଜି ଅବହେଳିତ, ମାନେ ସମ୍ପୂର୍ଣ୍ଣ ପ୍ରତାରିତ। କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ପାଖରେ ଆଜି ଗୋଟେ ଶିଳ୍ପ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା, ଗୋଟେ ଆକ୍ସିଡେଣ୍ଟ ହେଲେ ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ ଗଲେ ସିଏ ଆମକୁ କଟକ ରେଫର କରିଦିଅନ୍ତି। ଆଉ ଗୋଟେ ରକ୍ତ ବ୍ଲଡ଼ ବ୍ଲଡ଼ ରକ୍ତ ଭଣ୍ଡାର ଯେଉଁଟା କହନ୍ତି, କେନ୍ଦ୍ରାପଡ଼ା ମେଡ଼ିକାଲର 6 କିଲୋମିଟର ଦୂରରେ ଗୋଟେ ରକ୍ତ ଭଣ୍ଡାର। ଗୋଟେ ଦେଖନ୍ତୁ, ଜଣେ ଯଦି ଗୋଟେ ପେସେଣ୍ଟ ରକ୍ତ ନେବାକୁ ଚାହିଁବ, ତାର ଗୋଟେ ସ୍ତ୍ରୀଟି ଥିବ, ଆଉ କିଏ ପିଲା ଛୁଆ ନଥିବେ, କି ରକ୍ତ ଦେବା ପାଇଁ ସେ 6 କିଲୋମିଟର ବାଟ କେମିତି ଯିବ? ଠିକ୍ ଅଛି। ଆଉ ସେକେଣ୍ଡ କଥା ହେଉଛି, ମେନଲି ଶିଳ୍ପ ନଥିବା ଯୋଗୁଁ କେନ୍ଦ୍ରାପଡ଼ାର ବହୁତ ଲୋକ ଆଜି ବାହାରେ ଚାକିରି କରୁଛନ୍ତି। ଦାଦନ ଯେଉଁଟା କହୁଛନ୍ତି ଆପଣ, ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଆମର ଯେଉଁ କୋରୋନା ଟାଇମ୍ରେ ଆପଣ ବି ଦେଖୁଥିବେ, କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ବହୁତ ଲୋକ ଆସିକି ରହୁଥିଲେ ବାହାରୁ। ସେ କେଉଁଠୁ ଥିଲେ? ଆମ କେନ୍ଦ୍ରାପଡ଼ାର ଲୋକ ଥୋଡ଼ି ନା ଆମେରିକାରୁ ଆସି ରହିଥିଲେ। କେନ୍ଦ୍ରାପଡ଼ାର ଲୋକ ଆଜି ଶିଳ୍ପ, ସ୍ୱାସ୍ଥ୍ୟ, କୃଷି ସବୁ ଭିତରେ ଅବହେଳିତ ଆଜି ଅଛନ୍ତି। ଆଉ ଗୋଟେ କଥା ହେଉଛି, ଆମର କେନାଲ, କେନ୍ଦ୍ରାପଡ଼ାରେ ଗୋଟେ କେନାଲ ସୌନ୍ଦର୍ଯ୍ୟକରଣରେ ଆଉ କେନ୍ଦ୍ରାପଡ଼ା ବି କିଛି ନାହିଁ। ଆମର ଯେଉଁ ଆମେ ଭାବୁଛେ କେନ୍ଦ୍ରାପଡ଼ା ଦିନେ ଦିନେ ହେବ। ଆମେ ସମସ୍ତେ ଆମକୁ କହିଦେଉଛନ୍ତି, ଯେକୌଣସି ରାଜନେତା ହୁଅନ୍ତୁ, ଯେକୌଣସି ଇଏ ହୁଅନ୍ତୁ, କିନ୍ତୁ କେନ୍ଦ୍ରାପଡ଼ା ପାଇଁ ବିକାଶ କରିବା। ଆମେ ଏଥରକ ସଂକଳ୍ପ କରିବା ଯେ କେନ୍ଦ୍ରାପଡ଼ା କେମିତି ବିକାଶ କରାଯିବ, ସମସ୍ତଙ୍କୁ ପ୍ରଶ୍ନ କରିବା। ଏବଂ ଆଉ ଗୋଟେ କଥା ହେଉଛି, କେନ୍ଦ୍ରାପଡ଼ାର ଆମର ଯେ ପର୍ଯ୍ୟଟନ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ଆମର ଏବେ ବଳଦେବଜୀ ମନ୍ଦିରକୁ ଆମର ହାଉଲିଂ ହେଇଥିଲା ଯେ 100 କୋଟି, ଆମର 100 କୋଟି ଟଙ୍କା ସାଙ୍କସନ୍ କରାଯାଇଛି ଡେଭଲପମେଣ୍ଟ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସରକାରୀ କ୍ଷେତ୍ରରେ ବି ଜଣାପଡ଼ିନାହିଁ ବଳଦେବଜୀ ମନ୍ଦିର ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେନ୍ଦ୍ରାପଡ଼ାକୁ 100 କୋଟି ଦିଆଯାଇଛି ବୋଲି। ସେ କ୍ଷେତ୍ରରେ ସରକାର ଉତ୍ତର ରଖିବେ କି? ଆଉ କେବେ ହେବ ଆମର କେନ୍ଦ୍ରାପଡ଼ାର ଉନ୍ନତି? କେବେ ହେବ? ଆମକୁ ମିଛ ପ୍ରତିଶ୍ରୁତି ଦରକାର ନାହିଁ। ଆମେ ଯେବେ ଜାଣିବୁ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ହେଉଛି, ହେବ, ଆମେ ସେବେ ଜାଣିବୁ ଯେ ଆମ କେନ୍ଦ୍ରାପଡ଼ା ପାଇଁ ଇଏ କିଛି କଲେ। ଠିକ୍ ଅଛି।
ଓକେ, ନିହାତି ଭାବରେ ଇଏ ମତ ଅତିଥିମାନଙ୍କର ରହିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ସମସ୍ୟା ଏଠି ଅନେକ ଅଛି, କିନ୍ତୁ ତା ସମାଧାନର ବାଟ କ'ଣ ହେବା ଦରକାର ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀଙ୍କର ଆଶା କ'ଣ ଏ ବଜେଟରୁ, ସେମାନଙ୍କର ଆବଶ୍ୟକତା କ'ଣ, ତାକୁ ଆମେ ଶୁଣିବାକୁ ଆସୁଛୁ। କାରଣ ଲୋକଙ୍କ କଥା ଯଦି ଶୁଣିବାକୁ ହୁଏ ତାହେଲେ କେବଳ ଏସି କ୍ୟାବିନରେ ବା ରାଜଧାନୀରେ ବସି କରିହେବ ନାହିଁ। ତା ପାଇଁ ଆମକୁ ଲୋକଙ୍କ ପାଖକୁ, ଲୋକଙ୍କ ଗହଣକୁ ଆସିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ଆଜି କେନ୍ଦ୍ରାପଡ଼ାକୁ ଆସିଛୁ, ଯେଉଁଠି କେନ୍ଦ୍ରାପଡ଼ାବାସୀ ନିଜେ କହିବେ ଯେ ତାଙ୍କ ବଜେଟ୍ କେମିତି ହେବା ଦରକାର ବା ରାଜ୍ୟ ବଜେଟରୁ ସେମାନଙ୍କର ଆଶା କ'ଣ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଏଠି ଚାଷଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସବୁ କିଛି ସମସ୍ୟା ଭିତରେ ରହିଛି। ତ ଏମାନଙ୍କର ଆଶା କ'ଣ, ସେମାନଙ୍କଠୁ ହିଁ ଶୁଣିବା। କିଛି ଜଣ ଆମ ସହିତ ଅତିଥି ମଧ୍ୟ ଅଛନ୍ତି। ଯେତେବେଳେ ଆମେ ଚାଷୀ ଆଉ ଚାଷ ପ୍ରସଙ୍ଗକୁ ନେଇ ସାର୍ ଆଲୋଚନା କରୁଛୁ, ସେତେବେଳେ ସବସିଡି ମିଳିବା କଥା ହଉ, ଫସଲ ବୀମା କଥା ହଉ, ତାକୁ ନେଇ ଆପଣ ଏଇ ବଜେଟରୁ କ'ଣ ଆଶା ରଖନ୍ତି?
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ସରକାର ଡିଣ୍ଡିମ ବାଡ଼ଉଛନ୍ତି, ଚାଷୀ ପାଇଁ ଆମେ ପଇସା ମ୍ୟାକ୍ସିମମ୍ ପଇସା କରିଛୁ, 3169 ଟଙ୍କାରେ ବିକ୍ରି ହେବ। ବର୍ତ୍ତମାନ ଚାଷୀ ଶାଗ ପେଜ ଭଳି ନେଇକି ଧରି ବୁଲୁଛି ଧାନ 1600 ଟଙ୍କାରେ ବିକିବାକୁ। ମଣ୍ଡି କତିକି ଗଲାବେଳକୁ ମଣ୍ଡି କହୁଛି ମୋ ଅଖାରେ ନେବି, 50 କିଲିଆ ଅଖାରେ ନେବି, 80 କିଲିଆ ଅଖାରେ ନେବିନି। ତା ପାଇଁ ହଜାର ହଜାର ଟଙ୍କା ଚାଷୀ ବର୍ତ୍ତମାନ ଇଏ କରିବା ସହ ପ୍ରତି ସୋସାଇଟି ମିଲର ଜବରଦସ୍ତ କୁଇଣ୍ଟାଲ ପିଛା 6 କେଜି ଲେଖା କାଟି ନେଉଛନ୍ତି। କିନ୍ତୁ ଏର।
ଚାଷୀ ସମସ୍ୟା ଏଠି ଅନେକ ଅଛି ସାର୍। ଯେତେବେଳେ ଟିକେ ସମୟ ପୂର୍ବରୁ କହୁଥିଲେ ଯେ କେବଳ ଧାନ ଚାଷ, ରବି ଫସଲ ଧୀରେ ଧୀରେ ନଷ୍ଟ ବା ଆଉ ଦେଖିବାକୁ ମିଳୁନି, ଆପଣ ଭାବୁଛନ୍ତି କି ଯେ ଯଦି ପ୍ରୋତ୍ସାହନ ମିଳନ୍ତା ବା ସେମାନଙ୍କୁ ତାଲିମ ଦିଆଯାନ୍ତା ଆଉ କ'ଣ ଚାଷ କରିହବ, ସେ ବିଷୟରେ ଯଦି ଆଲୋଚନା କରାଯାନ୍ତା?
ଆମର ପ୍ରଥମେ ଶ୍ରୀ ବଳଦେବଜୀଙ୍କୁ ମୁଁ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। କନକ ଟିଭିକୁ ମଧ୍ୟ ସ୍ୱାଗତ କରୁଛି ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ। ଆପଣଙ୍କର ପ୍ରଶ୍ନ ଅଛି ଯେ ଆମର ଚାଷୀମାନେ ଯେଉଁ ଧାନ ଚାଷ ବେଶୀ ବ୍ୟତୀତ ଅନ୍ୟ ଚାଷମାନ କାହିଁ କରାଯାଉ ନାହିଁ? କରାଯାଉଛି, ଚାଷ କରାଯାଉଛି, କିନ୍ତୁ ଠିକ୍ ରୂପେ ଚାଷ ହେଇପାରୁନି। କାହିଁକି ନା ଚାଷୀ ଠିକ୍ ସମୟରେ ବିହନ ପାଉନି। ଚାଷ ଯେତେବେଳେ କରୁଛି ସେତେବେଳେ ବନ୍ୟା ଆସୁଛି, ତାର ଚାଷ ଉଜୁଡ଼ି ଯାଉଛି। ଯେଉଁ ଅର୍ଥ ଫସଲକାରୀ ଚାଷ ଚିନାବାଦାମ ହେଉ କିମ୍ବା ବିରି, ମୁଗ, ଆ ପାଇଁ ଯେତିକି କ୍ଲାଇମେଟ୍ ରହିବା କଥା ତାହା ରହୁନାହିଁ। ତେଣୁ ସରକାର ଯଦି ଏ ବିଷୟରେ ଯତ୍ନବାନ ହେବେ, ତାହେଲେ ହୁଏତ କେନ୍ଦ୍ରାପଡ଼ା ଜିଲ୍ଲାର ଭବିଷ୍ୟତ ନିଶ୍ଚିତ ଉନ୍ନତି କରିବ।
ଉନ୍ନତି କରିପାରିବ। ଯେତେବେଳେ ସାର୍ ଆମେ କହୁଛୁ ଯେ ତାଙ୍କୁ ଦିଆଯାଉ, ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, କିମ୍ବା ଆମେ ବଜାର କଥା କହୁଛୁ, ଉପଯୁକ୍ତ ବଜାର ମିଳିପାରୁଛି କି? ଆପଣଙ୍କ ଆଶା କ'ଣ?
ଆଜ୍ଞା, କେନ୍ଦ୍ରାପଡ଼ା ଯେ ଗୋଟିଏ ଜିଲ୍ଲା କୃଷିର ଚରମ ସୀମାରେ ଥିଲା, କିନ୍ତୁ ଏଇ କେନ୍ଦ୍ରାପଡ଼ା ପୁଅମାନେ ସାଧବ ରୂପରେ ବେପାର ବଣିଜ କରୁଥିଲେ। କିନ୍ତୁ ଏମିତି ଅର୍ଥନୀତି କରାହେଇଛି, ସାଧବ ପୁଅ ଆଜି ଦାଦନ ସାଜିଛନ୍ତି ଏବଂ ପରବର୍ତ୍ତୀରେ ଏମିତି ବଜେଟ୍ ନିଆଯାଉଛି, ଦାଦନ ଆଜି ଯିଏ ବର୍ତ୍ତମାନ ଯିବ ଚାକର ହେବାକୁ, ଯେଉଁଟାକି ଆମେରିକାରେ ଥିଲେ ବିକ୍ରି ହେଉଥିଲେ ଯେଉଁମାନେ, ଆଜି ଚାଷୀ ପୁଅ ଆଜି ବିକ୍ରି ହେବ ଦାଦନ ହେଇକିରି।
ଚାଷୀ ପୁଅ ଦାଦନ ହେଇକି ବିକ୍ରି ହବ, ଇଏ ଅଭିଯୋଗ ଆଉ କ୍ଷୋଭ ଲୋକଙ୍କ ମନରେ ଅଛି। ସାର୍, ଆପଣଙ୍କ ମତ କ'ଣ? ଯେତେବେଳେ ଆମେ ଯୁବବର୍ଗ ଆଉ ନିଯୁକ୍ତି କଥା କହୁଛୁ, ସେତେବେଳେ ଉଚିତ ମାତ୍ରାରେ ପଦକ୍ଷେପ ନିଆଯାଇଛି କି? ଆପଣଙ୍କ ଆଶା କ'ଣ ବଜେଟରୁ?
ଆଜ୍ଞା, ମୁଁ ପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେଉଛି। ଆମର ପ୍ରଥମେ କହିବି, ଯେଉଁ ଚାଷ କଥାରୁ ଆରମ୍ଭ କରିଥିଲେ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଏକ ପାଟ ବହୁଳ ଅଞ୍ଚଳ, ଯେଉଁଟାକି ଅନେକ ପାଟ ପଡ଼ିଆ ପଡ଼ିଛି, ଚାଷ ଆଜିକାଲି ହେଇପାରୁନି। ଯେଉଁଟାକି ଆମର ଅତିଥି କହୁଥିଲେ ଯେ ଆଜି 19% ଚାଷ ଜମି ଚାଷ ହେଉଛି, ଜଳସେଚନ ବି ହେଇପାରୁନାହିଁ। ତେଣୁ ଡ୍ରେନେଜରେ ଯେଉଁ ସମସ୍ୟା ଅଛି, ପାଣି ନିଷ୍କାସନ ଏବଂ ପାଣି ଯୋଗାଣ ଦୁଇଟା ସମସ୍ୟା ଅଛି। ତେଣୁ ପାଟକୁ, ସମସ୍ତ ପାଟକୁ ଯଦି ଗୋଟେ ମାଷ୍ଟର ପ୍ଲାନ୍ କରିକି ସରକାର ତାକୁ ମଲ୍ଟିପର୍ପସ୍ ଚାଷ ଭାବେ ବ୍ୟବହାର କରିବେ କରନ୍ତୁ, କିମ୍ବା ଇଣ୍ଡଷ୍ଟ୍ରି ଯଦି କରାଯିବ, କୌଣସି ଇଣ୍ଡଷ୍ଟ୍ରି ବି ତାକୁ ନେଇକି ଯଦି କରାଯାଏ, ଏଠି ତ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ବେକାରୀ ସବୁ ଦାଦନ ଖଟିବାକୁ ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଯଦି ଇଣ୍ଡଷ୍ଟ୍ରି କରାଯିବ ତାହେଲେ ବି ବେକାର ସମସ୍ୟାର କିଛି ସମାଧାନ ହେଇପାରିବ।
ସମାଧାନ ହେଇପାରିବ। ସାର୍, ଆପଣଙ୍କ ମତ କ'ଣ? ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ରାପଡ଼ାରେ କ'ଣ କରାଯିବା ଦରକାର?
କେନ୍ଦ୍ରାପଡ଼ା ସମ୍ପର୍କରେ ମୋର ପୂର୍ବବର୍ତ୍ତୀ ବକ୍ତା ଅଭିଜ୍ଞ ଲୋକମାନେ କହିସାରିଲେଣି, ତାକୁ ଦୋହରାଇବାକୁ ଚାହେଁନା। କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଅଞ୍ଚଳ, ନଦୀ ନାଳ ସମୁଦ୍ର ଘେରା ଗୋଟେ ଅତ୍ୟନ୍ତ ଗମନାଗମନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏରିଆ, ଯେଉଁଠିକାର ଲୋକ ଯାହା ଚାହାନ୍ତି ତାହା ପାଆନ୍ତି ନାହିଁ। ଚାଷୀ କୃଷକ କୃଷି କ୍ଷେତ୍ରରେ ଅଧିକାଂଶ ଲୋକ ଯେତେବେଳେ ନିଜକୁ ନିଯୁକ୍ତ କରି ଫସଲ ଉତ୍ପାଦନ କରିବାକୁ ଚାହାନ୍ତି, ସରକାରଙ୍କର ନୀତି ନିୟମ ତା ଦେହରେ ବାଧକ ସାଜେ। ଜଳସେଚନର ସୁବିଧା ନାହିଁ, ଯାହା କହିଲେ ଠିକ୍ ସମୟରେ ବିହନ ଉଚିତ ଦରରେ ଏବଂ ସାର ଉଚିତ ଦରରେ ମିଳେ ନା। ଚାଷୀ ଯାହା ଉତ୍ପାଦନ କରେ ତାହା ଅଦର ଦରରେ ବିକ୍ରି କରେ, ଯାହାଫଳରେ କି ଚାଷୀର ସବୁଦିନେ ତାର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି, କେତେବେଳେ ଉନ୍ନତି କରିପାରିଲା ନାହିଁ ଚାଷୀ।
ଚାଷୀ ଉନ୍ନତି କରିପାରୁନାହିଁ, ଅନେକ ପ୍ରସଙ୍ଗ ରହିଛି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ବି ନେବା ଆମେ। ଏଇ ମାଟିରୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଠି ନିଯୁକ୍ତି ସୃଷ୍ଟି କରିବା ପାଇଁ କ'ଣ କରାଯିବା ଦରକାର?
ଧନ୍ୟବାଦ ସ୍ୱସ୍ତିକା ମ୍ୟାଡ଼ାମ। ଆଜି ଜନମତ କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ, କାରଣ କେନ୍ଦ୍ରାପଡ଼ା ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ଚାଷୀ ଖଟିଖିଆର ଅଞ୍ଚଳ, ଯିଏକି ଗୋଟେ ଶିଳ୍ପ ନାହିଁ, ତାଲିମ କେନ୍ଦ୍ର ନାହିଁ। ଆଉ ଦାଦନ ଖଟିଆ ଲୋକ ବାହାରକୁ ଯିବେନି କ'ଣ? ମେଟ୍ରିକ ପଢ଼ନ୍ତୁ, ଅଧିକାରୀ ସାର୍ ଯାହା କହିଲେ, +3 ଗୋଟେ ପିଲା କରିସାରୁ, ଏଠି କେମିତି ତା ପରିବାର ପୋଷିବ? ପ୍ରଥମ କଥା ସେ ନିଜେ ବଞ୍ଚିପାରୁନି, ପରିବାର ପୋଷିବାର ତାର ମାନେ ଆଶା ମଉଳି ଯାଉଛି। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗମନାଗମନ ଏତେ ବିପର୍ଯ୍ୟସ୍ତ, ଗୋଟିଏ ରିଙ୍ଗ ରୋଡ଼ ନାହିଁ। ଆପଣ ମ୍ୟାଡ଼ାମ ଯଦି ଏ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଆନ୍ତି, ଆପଣ 2 ଘଣ୍ଟା ଲାଗିବ ଆପଣ ଏଠୁ ମନ୍ଦିରରେ ପହଞ୍ଚିବା ପାଇଁ, ବଳଦେବଜୀଉ ମନ୍ଦିରରେ। ଗୋଟିଏ ରାସ୍ତା ନାହିଁ ଯିଏକି କୌଣସି ପ୍ରକାର ଗୋଟେ ପେସେଣ୍ଟକୁ ନେଇ କିମ୍ବା ନିଜେ ଚଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ।
ଯୋଗାଯୋଗରେ ସମସ୍ୟା ରହିଛି, ରାସ୍ତାରେ ଅସୁବିଧା ଅଛି, ରାସ୍ତା ସଠିକ ଏବଂ ଭଲ ରାସ୍ତା ଦରକାର, ଇଏ ଦାବି ରହିଛି। ସାର୍, ଆପଣଙ୍କ ଆଶା କ'ଣ? ଆମେ ଦେଖୁଥିଲୁ ଯେ ଅନେକ ଲୋକ ଅଭିଯୋଗ କରୁଛନ୍ତି ରାସ୍ତା ନାହିଁ। ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ପାଇଁ ଆପଣ ଏ ବଜେଟରେ ଟିକେ ଅଧିକ ଅନୁଦାନ ଆଶା ରଖିବେ କି?
ନିଶ୍ଚିତ ଆଶା ରଖିବି। ଇଏ ନିଶ୍ଚିତ ଭାବରେ ମୋତେ ମାନିବା ପାଇଁ ପଡ଼ିବ ଯେ କେନ୍ଦ୍ରାପଡ଼ାର ଉନ୍ନତି ହେଇନି, କିନ୍ତୁ ଆଶା ସଞ୍ଚାର ହେଇଛି। ବିଗତ ବର୍ଷମାନଙ୍କରେ ଯାହା ହେଇନଥିଲା, ଏଇ ଗ୍ରାଉଣ୍ଡରେ ଆପଣଙ୍କ ଚ୍ୟାନେଲରେ ଅବ୍ୟବହିତ ପୂର୍ବରୁ ଇଲେକ୍ସନର ରଣଭୂମି ହେଇଥିଲା, ସେଇଠି ମୁଁ ଉତ୍ଥାପନ କରିଥିଲି କେନ୍ଦ୍ରାପଡ଼ା ସମସ୍ୟାକୁ ନେଇ। ତା ଦେହରୁ କିଛି ମାତ୍ରାରେ ସରକାର ଶୁଣିଛନ୍ତି।
ଶୁଣିଛନ୍ତି?
ଯାହାକି କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି, ତାର ବିଲ୍ଡିଂ ନଥିଲା, ତାକୁ ଶୁଭ ଦିଆହେଇଛି। ସୁଇପରମାନଙ୍କର ଘର ନଥିଲା, ସେମାନେ ଛାତ ତଳେ ରହିବାକୁ ପାଉନଥିଲେ, ସେମାନଙ୍କ ପାଇଁ ବି ପ୍ରାବଧାନ ହେଇଛି 33 କୋଟି ଟଙ୍କାର। କେନ୍ଦ୍ରାପଡ଼ା କଲେଜର କଥା, ସେଠି 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ମଧ୍ୟ ହେଉଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଙ୍କର ପାଇଁ 100 କୋଟି ଟଙ୍କାର ଯେଉଁ ବଜେଟ୍ ହେଇଛି, ତା ପାଇଁ DPR ତିଆରି ହେଉଛି, ସେ ମଧ୍ୟ ହେବ। ଆଶା ରଖିବି କାଲିରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ବା ଆପଣଙ୍କ ପେପରରେ ବାହାରିଛି, ମହାକାଳପଡ଼ାରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଛି ଇଣ୍ଡଷ୍ଟ୍ରି ହେବା ପାଇଁ। ଦୁଃଖର ସହିତ କହିବି, ଆମ ପୂର୍ବଜମାନେ ଯାହା ପାଇଥିଲେ ତାକୁ ରଖିନାହାନ୍ତି। କେନ୍ଦ୍ରାପଡ଼ାରେ BEd college ଥିଲା, କେନ୍ଦ୍ରାପଡ଼ାରେ ଇଞ୍ଜିନିୟରିଂ ସ୍କୁଲ ଥିଲା, ତାକୁ ରଖିପାରିନାହାନ୍ତି। ଆବଶ୍ୟକତା ଅଛି, ଆଶା କରିବୁ ଜଣଙ୍କ ଠାରୁ କିଛି ପାଇଲେ ଆଉ କିଛି ପାଇବା ପାଇଁ।
ଓକେ, ଆଶା ରଖିବେ। ସାର୍, ଆପଣ କ'ଣ କହିବେ? ଆମେ ରାସ୍ତା, ରେଳ, ସଡ଼କ ପଥ ଏସବୁର ସଂଯୋଗୀକରଣ ବ୍ୟବସ୍ଥାକୁ ନେଇ ଆପଣଙ୍କ ଆଶା କ'ଣ?
ବଜେଟ୍ ନିଶ୍ଚିତ ଭାବେ ଚାରୋଟି ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଥମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ପ୍ରତିରକ୍ଷା। ମୁଁ ପ୍ରତିରକ୍ଷା ଉପରେ ଟିକେ କହୁଛି। ପ୍ରତିରକ୍ଷାରେ ଆପଣ ଦେଖିବେ, ଆଗେ ସୈନିକମାନଙ୍କର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନଥିଲା, ଅଟୋମେଟିକ୍ ଗନ୍ ନଥିଲା। ଆପଣଙ୍କର ଏ ଯେଉଁ ଆପଣଙ୍କର ସୀମାକୁ ଯିବା ପାଇଁ ମିନିମମ୍ 4 ଘଣ୍ଟା ଲାଗୁଥିଲା। ସେ ରୋଡ଼ ଏବେ ଏକ ନମ୍ବର ରୋଡ଼ ହେଇଯାଇଛି, ଅଧଘଣ୍ଟା ଭିତରେ ପହଞ୍ଚି ଯାଉଛନ୍ତି ସୈନିକମାନେ। ଆଉ ଆପଣମାନେ, ଆମେ ଆଶା ରଖୁଛୁ ଏବେ ଯେଉଁ ବଜେଟ୍ ଆସିବ ତା ଦେହରେ ମଧ୍ୟମ ବର୍ଗ ପାଇଁ ଇନକମ୍ ଟ୍ୟାକ୍ସର ସରଳୀକରଣ ହେବ ଏବଂ ସବୁ ରାସ୍ତାଘାଟ ବ୍ୟବସ୍ଥା ହେବ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ହେବ।
ଓକେ, ରାସ୍ତାଘାଟ, ବଜାର ଏ ସବୁକୁ ନେଇ ତାଙ୍କର ଆବଶ୍ୟକତା ଅଛି। ସାର୍, ଆପଣଙ୍କ ହିସାବରେ ଯେମିତି ଆମେ ନଗର ବିକାଶକୁ ଗୁରୁତ୍ୱ ଦେଉଛେ, ସେମିତି ଗ୍ରାମାଞ୍ଚଳର ବିକାଶକୁ ବି ଏଇ ବଜେଟରେ ଗୁରୁତ୍ୱ ଦିଆଯିବା ଦରକାର?
କେନ୍ଦ୍ରାପଡ଼ାର ଉନ୍ନତି ହେଉଛି, ପ୍ରଗତି ବି ହେଉଛି, କିନ୍ତୁ ସେଭଳି ଆଖି ଦୃଶିଆ ହେଇପାରୁନାହିଁ। ଯାହା କେନ୍ଦ୍ରାପଡ଼ାର ଦାବି ଅଛି ମୁଖ୍ୟ ଶିକ୍ଷା ଉପରେ, ସଂସ୍କୃତି, ଆମର ରାସ୍ତାଘାଟ ଉପରେ, ମେଡ଼ିକାଲ ଉପରେ। ମେଡ଼ିକାଲ ତ ଆମର ଯେଉଁଠି ସିଫ୍ଟ ହେଇଛି ତ ବୃହତ ମେଡ଼ିକାଲ ହେଇଛି। ମେଡ଼ିକାଲ ଭିତରେ ଯଦି ସାଧାରଣ ଲୋକଙ୍କର ଆହୁରି ଆନ୍ତରିକତା ରହନ୍ତା ସରକାର ସହିତ, ସରକାର ଯେଉଁ ଯୋଜନା କରୁଛି, ଯଦି ସାଧାରଣ ଲୋକଙ୍କର ଆନ୍ତରିକତା ରହିବ। ଏଠି ଆମେ ଆସିଲେ ଏଠି ବଡ଼ ବଡ଼ କଥା କହିଲେ ଗଲାବେଳକୁ ଆମେ ସହଯୋଗ ନାହିଁ। ପୋସ୍କୋ ଆସିଲା ଜଗତସିଂହପୁରକୁ, ଏଠି ପ୍ରତ୍ୟେକଙ୍କୁ ମୋର ପଚାରିବା କଥା, ଯଦି ଶିଳ୍ପ ଆସିଲା ହେଇପାରିଲାନି କାହିଁକି? ତା ପାଇଁ ଦାୟୀ କିଏ? ସାଧାରଣ ଲୋକ ଦାୟୀ ତା ପାଇଁ। ସାଧାରଣ ଲୋକଙ୍କର ସହଯୋଗ ନାହିଁ। ଯଦି ଏଠି କୌଣସି ସରକାର ଯୋଜନା କଲା ପ୍ଲାଣ୍ଟ ହେବ, ତାହେଲେ ସେ ପ୍ଲାଣ୍ଟ ରୁହ, ପ୍ଲାଣ୍ଟ ଯଦି ହେବା ପାଇଁ ଯୋଜନା ହେଲା, ଲୋକଙ୍କର ସହଯୋଗ ଦରକାର, ଆମେ ପ୍ଲାଣ୍ଟ କରେଇବା, ଯାହାଫଳରେ କି ଲୋକ।
ଓକେ, କେବଳ ସରକାରୀ ବ୍ୟବସ୍ଥା ନୁହେଁ, ଲୋକଙ୍କ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ମତରେ ଯେତେବେଳେ ଆମେ ଶିକ୍ଷା କଥା କହୁଛୁ, ସେତେବେଳେ ସରକାରୀ ସ୍କୁଲ ଗୁଡ଼ିକୁ ଟିକେ ଅଧିକ ପାଣ୍ଠି ବା ଅନୁଦାନ ଦିଆଗଲେ ଏଇ କେନ୍ଦ୍ରାପଡ଼ାରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି ତାର ବିକାଶ ହେଇପାରିବ ବୋଲି ଭାବୁଛନ୍ତି କି?
ଆଜ୍ଞା, ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ମାନେ ବହୁ ବର୍ଷ ପରେ ମୋର ଜୀବନ ଭିତରେ ମୁଁ ଦେଖୁଛି ଗୋଟେ ଏ ମଞ୍ଚ ତିଆରି କରିଛି। ଏ ମଞ୍ଚ ହେଉଛି ଯେତେବେଳେ ଆପଣଙ୍କର କେନ୍ଦ୍ରାପଡ଼ା ପୁରା ଯୋଦ୍ଧା ଦେଇଛି, ଯେବେଠାରୁ ଆମର ଦେଶ ସ୍ୱାଧୀନ ହେଇଛି ସେଠୁ ଏଠି ଶିକ୍ଷାମନ୍ତ୍ରୀ, ମନ୍ତ୍ରୀ ଏପର୍ଯ୍ୟନ୍ତ ଥୋଡ଼ା ଥୋଡ଼ା ମନ୍ତ୍ରୀ ଯାଇଛନ୍ତି। ଆମେ ରାଜା ବନେଇ ପଠାଉଛୁ, ସେମାନେ କ'ଣ କରୁଛନ୍ତି? ତାଙ୍କର କାମ ହେଲା ଏଠୁ ଗଲେ ଭୁବନେଶ୍ୱରରେ ବସି ତାଙ୍କର। ଆମ କେନ୍ଦ୍ରାପଡ଼ା ବର୍ତ୍ତମାନ ଏକ ନମ୍ବରରେ କ'ଣ ତଳ ପଟରୁ ଏକ ନମ୍ବର, ଉପର ପଟରୁ ନୁହଁ। ଆମେ କ'ଣ କହିବୁ? ଆମର କ'ଣ ଦରକାର ମଣ୍ଡି? ଆପଣ ଆଜି ଚାଲନ୍ତୁ ମୋ ସହିତ, ମଣ୍ଡିରେ ଧାନ ପକାଉଛନ୍ତି ଚାଷୀ, ତାଙ୍କୁ କହୁଛନ୍ତି 8 କିଲେ 7 କିଲେ ଉଠେଇ ନେଇଯାଉ। ଆରେ ତୁମେ ତୁମ ଆମ କଥା ଆମେ ବୁଝିବୁ, ଆମେ ଅନ୍ୟ କଥା କୌଣସି କଥା ବୁଝିବୁନି। ଆମର କେନ୍ଦ୍ରାପଡ଼ାର ବିକାଶ ଦରକାର। ଆମେ ଚାହୁଁଛୁ ଆମେ ଜଗତସିଂହପୁରରେ ହେଇଗଲା, ମୋ ଦାଦାର ନିଶ ଅଛି, ସେଗୁଡ଼ା ନୁହଁ। ଆମେ ଯେଉଁ ମନ୍ତ୍ରୀ ପଠେଇଛୁ ଏଠୁ ଅପ୍ ଟୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଶ୍ରୀକାନ୍ତ ଜେନା ହୁଅନ୍ତୁ, ଆପଣଙ୍କର ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଆମର ଏଠି ପୁଳା ପୁଳା ଆମର ଯେତେବେଳେ ବିଜୁ ପଟ୍ଟନାୟକ।
କିନ୍ତୁ ବିକାଶ ପଛରେ ରହିଯାଇଛି, ଯେଉଁଥିପାଇଁ ସେଥିପାଇଁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏସବୁ ବ୍ୟବସ୍ଥା ହେବା ଦରକାର ବୋଲି ସମସ୍ତଙ୍କର ମତ। ସାର୍, ଆପଣ କ'ଣ କହିବେ ଯେ ସରକାରୀ ସ୍କୁଲର ବିକାଶ ଏଠି ହେବା କେତେ ଜରୁରୀ?
ସମସ୍ତଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାହିଁ ନାହିଁର ଜିଲ୍ଲା। ଏଠି ସବୁ ସେକ୍ଟରରେ ଏ ପଛରେ ପଡ଼ିଛି। ଯାହା ଭାଇ କହିଲେ, କେନ୍ଦ୍ରାପଡ଼ାରୁ ମାଳ ମାଳ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ହେଇପାରିନାହିଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କୃଷି ପ୍ରବଣ ଜିଲ୍ଲା। ଏଠି କୃଷି ଉପରେ ପ୍ରାୟ ଅଧିକାଂଶ ଲୋକ, 90 ଭାଗ ଲୋକ ନିର୍ଭରଶୀଳ। ତେଣୁ କୃଷି ପ୍ରତି ସରକାରଙ୍କର ସେଭଳିଆ କିଛି ଆନ୍ତରିକତା ନାହିଁ।
କୃଷି ଚାଷ, ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ। ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ବିଶେଷ କରି ଗୁରୁତ୍ୱ ଦିଆଯିବା ଦରକାର କି?
କେନ୍ଦ୍ରାପଡ଼ାରେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ନିହାତି ଦେବା ଦରକାର। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅନେକ ଡାକ୍ତର ପୋଷ୍ଟ ଫାଙ୍କା ଏବଂ ତା ସହିତ ଆଟେଣ୍ଡାଣ୍ଟ, ନର୍ସ ସମସ୍ତ ପୋଷ୍ଟ ଫାଙ୍କା। ଆଉ କେନ୍ଦ୍ରାପଡ଼ାର ଗୋଟେ ବଡ଼ ଅସୁବିଧା ହେଉଛି, ଏଠି ନଖ ଖଣ୍ଡିଆ ହେଇଗଲେ ଆମକୁ କଟକ ରେଫର କରିଦିଆଯାଉଛି। ଏହା ସବୁଠୁ ବଡ଼ ସମସ୍ୟା।
ଓକେ, ଇଏ ସ୍ୱାସ୍ଥ୍ୟ ସେବାକୁ ନେଇ କ୍ଷୋଭ ରହିଛି ଯେ ରେଫର କରିଦିଆଯାଉଛି। ସାର୍, ଆପଣଙ୍କ ମତ କ'ଣ ରହିବ ଯେତେବେଳେ ଆମେ କହୁଛୁ ଯେ ଆଜି ଡିଜିଟାଲ ଯୁଗରେ ପହଞ୍ଚିଲୁଣି, କିନ୍ତୁ ପ୍ରକୃତରେ ଆମେ ଦେଖୁଥିଲୁ ଯେ ରେଳ ସଂଯୋଗୀକରଣକୁ ନେଇ କେନ୍ଦ୍ରାପଡ଼ାରେ ଆଜି ବି ଅବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କେନ୍ଦ୍ରାପଡ଼ାର ବିଷୟରେ ଆଲୋଚନା ମୁଁ ମାତ୍ର ତିନି ଚାରୋଟି କଥା କହିବି। କୌଣସି ରାଜ୍ୟ ବା ଜିଲ୍ଲାର ଉନ୍ନତି ଦେଖାଯାଏ ତା'ର ଶିଳ୍ପ ଏବଂ ପ୍ରଥମ କଥା ହେଲା ଚାଷ। କେନ୍ଦ୍ରାପଡ଼ାରେ ଗୋଟେ ଥିଲା ପାୱାରଲୁମ୍, ବଲଦେବୀ ପାୱାରଲୁମ୍ କେନ୍ଦ୍ରାପଡ଼ାରେ ଥିଲା, ଯେଉଁଠି 500 ଲୋକ ଚାକିରି କରୁଥିଲେ, ୱିଭର୍ସ ଚାକିରି କରୁଥିଲେ।
ତାକୁ ବନ୍ଦ କରିଦିଆଗଲା। ସେଇ ଉଭୟମାନେ ଆଜି ତନ୍ତୀମାନେ ଆଜି ଯାଇକି ସୁରଟରେ ଆଜି ଯାଇ ଖଟୁଛନ୍ତି। ସୁରଟରେ ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଝୋଟ ମିଲ୍। କେନ୍ଦ୍ରାପଡ଼ାରେ ଏଠି ସୁରେନ୍ଦ୍ର ଦିବେ ସେ ଯୁଗରେ କରିଥିଲେ ଧାନ ମଣ୍ଡଳରେ ଗୋଟେ ବିରାଟ ବଡ଼ ଝୋଟ ମିଲ୍, ଯାହା ଝୋଟ ମିଲ୍ ଥିବାରୁ ଲୋକ ଝୋଟ ଚାଷ କରୁଥିଲେ। ଏବଂ ଝୋଟ ମିଲ୍କୁ ଗତ ସରକାର ଏକ ଶିଳ୍ପପତିକି 35 କୋଟି ଟଙ୍କାରେ 40 ଏକର ଜମି ଯେଉଁଟା ଅଛି ଧାନମଣ୍ଡଳ ତାକୁ ବିକିଦେଲେ। ତାପରେ ଦ୍ୱିତୀୟ କଥା ହେଲା ଆମର ବି ଜମି ଅଛି, ଚାଷ ଅଛି, ଆମେ ପନିପରିବା କରିପାରୁନୁ। ତା ଉତ୍ପାତ ହେଉଛି ଯେ ଷଣ୍ଢ ଉତ୍ପାତ। ଆପଣମାନେ ଆଜି ଦେଖନ୍ତୁ, ବଳଦ ଆଗେ ଚାଷ କରୁଥିଲେ, ଚାଷ ବଳଦ ବର୍ତ୍ତମାନ ସବୁ ହେଇଗଲାଣି ଟ୍ରାକ୍ଟର ଚାଷ। ତେଣୁ ଯେଉଁ ବଳଦ, ଯେଉଁ ପୁରୁଷ ମାନେ ବଳଦ ଆସୁଛି, ସେ ସବୁ ଷଣ୍ଢ ହେଇଯାଉଛି, ହଜାର ହଜାର ଷଣ୍ଢ ବୁଲୁଛନ୍ତି। ତ ଏବଂ କୌଣସି ଜାଗାରେ ବର୍ତ୍ତମାନ ଚାଷ ନଷ୍ଟ କରିବାରେ ମୁଖ୍ୟ କାରଣ ହେଉଛି ଷଣ୍ଢ।
ଚାଷ ବି ନଷ୍ଟ ହଉଛି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଷଣ୍ଢମାନଙ୍କୁ ଆଗେ ଲୋକ ନେଇକି ମାରି ଖାଉଥିଲେ, ବର୍ତ୍ତମାନ ଏ ସରକାର ତାପରେ ପାବନ୍ଦି ଲଗେଇ।
ଓକେ, ଇଏ ଗୋଟେ ବଡ଼ ସମସ୍ୟା। ସାର୍, ଆପଣଙ୍କର ଆଶା କଣ ଏ ବଜେଟ୍?
ଏଇ ଯେଉଁ ବଜେଟ୍ ସମ୍ପର୍କରେ ଆପଣ ଆଜି ବିତର୍କ କରୁଛନ୍ତି, ଆଲୋଚନା କରୁଛନ୍ତି, ସ୍ୱାଗତଯୋଗ୍ୟ କଥା। କେନ୍ଦ୍ରାପଡ଼ା ହେଉଛି ନାହିଁ ନାହିଁର ଜିଲ୍ଲା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ବିସ୍ତାର କରିଥିଲେ ବି ରାଜନୈତିକ ନେତୃତ୍ୱର ଅଭାବରୁ, ସମଗ୍ର ଜିଲ୍ଲାର ରାଜନୈତିକ ନେତୃତ୍ୱର ଅଭାବରୁ ଏଇଭଳି ଘଟଣା ଘଟିବାକୁ ଯାଉଛି। ଏବଂ କେନ୍ଦ୍ରାପଡ଼ା ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା। କୃଷିର ବିକାଶ ହେଲେ ଜିଲ୍ଲାର ବିକାଶ ହେବ। କୃଷି ପାଇଁ ଯେଉଁ ଭିତ୍ତିଭୂମି, ଜଳସେଚନ, ଜଳ ନିଷ୍କାସନ, ଗୋଦାମ ଘର ନିର୍ମାଣ, ଶୀତଳ ଭଣ୍ଡାର ନିର୍ମାଣ, ଯଦି ଏସବୁ କାମ କରାଯାଆନ୍ତା ତାହେଲେ କେନ୍ଦ୍ରାପଡ଼ା କିଛି ପରିମାଣରେ ସ୍ୱାବଲମ୍ବୀ ହୋଇପାରନ୍ତା। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ କଥା ଆଶିଷ ବାବୁ କହୁଥିଲେ, ଆମର ଗୋଟେ ଜୁଟ୍ ଗବେଷଣା କେନ୍ଦ୍ର ଅଛି ସମଗ୍ର ଓଡ଼ିଶାରେ, ଏସିଆରେ ଫାଷ୍ଟ। କିନ୍ତୁ ଜୁଟ୍ ଆମର ହେଉଥିଲା ପ୍ରଧାନ କୃଷିଜାତ ଦ୍ରବ୍ୟ, ତାକୁ ବନ୍ଦ କରିଦିଆଗଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଯେଉଁ କଥା ଆଲୋଚନା ହେଉଛି, ଆମ ଜିଲ୍ଲାଟା ହେଉଛି ତଳୁ ଦ୍ୱିତୀୟ। ତେଣୁ କେମିତି ରାଜନୈତିକ ଇଚ୍ଛାଶକ୍ତିକୁ ବାଧ୍ୟ କରାଯିବ ଏସବୁ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ପ୍ରୟାସର ଆବଶ୍ୟକତା।
ପ୍ରୟାସର ଆବଶ୍ୟକତା ଅଛି। ଯେତେବେଳେ ଆମେ ବଜେଟକୁ ନେଇ ଆଲୋଚନା କରୁଛୁ, ସେଇ ବଜେଟରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବା ପାଇଁ, ପ୍ରାଧାନ୍ୟ ଦେବା ପାଇଁ କଣ କରାଯିବା ଦରକାର ମ୍ୟାଡାମ?
ଆଜ୍ଞା, 28 ନମ୍ବର ଜିଲ୍ଲାବାସୀ ହିସାବରେ ମୁଁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର କହିଲେ ମହିଳା ସଶକ୍ତିକରଣ। ଯଦି ମହିଳାଟି ରାତି 8ଟାରେ ଯାଇପାରୁନି, ମଦର ବନ୍ୟା ଚାଲିଛି, ସେଠି ମହିଳା ସଶକ୍ତି କ'ଣ ହେବ? ମହିଳା ସଶକ୍ତି ନୀଲ। ଆଉ ଯେଉଁ ଚାଷ କଥା ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ମୁଁ ତ କହିବି ଆମର ପତିତ ଜମି କେନ୍ଦ୍ରାପଡ଼ାରେ ବହୁତ ଅଛି। ପତିତ ଜମିର ବିକାଶ ହେଉ, ଟ୍ରେନିଂ ମାଧ୍ୟମରେ କୃଷିମାନଙ୍କୁ ସହଯୋଗ କରାଯାଉ, ଇନ୍ସୁରାନ୍ସ କରାଯାଉ, ଆଉ ଏବଂ କିଛି ଫ୍ୟାକ୍ଟ୍ରି ଏମିତି କିଛି କରାଯାଉ, ଶିଳ୍ପ, ଯାହାକି କିଛି କମରେ 5000 ପିଲା ଆମର ଏନଗେଜ୍ ହେଇଯିବେ।
ଓକେ ମ୍ୟାଡାମ, ବଜେଟରେ ମହିଳାମାନଙ୍କ ପାଇଁ କଣ ଆବଶ୍ୟକତା ବୋଲି ଆପଣ ଅନୁଭବ କରନ୍ତି?
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ କନକ ଟିଭି। ସ୍ୱଳ୍ପ ସମୟ, ସିଧାସଳଖ ପ୍ରସଙ୍ଗକୁ ଯିବି। କେନ୍ଦ୍ରାପଡ଼ା ମାଟିର ଝିଅ ଏବଂ ଗୋଟେ ମହିଳା ହିସାବରେ ମୁଁ କହିବା ପାଇଁ ପସନ୍ଦ କରିବି ଯେ କି ବଜେଟ୍ କେବଳ ପାସ୍ କରିବା କିମ୍ବା ଇମ୍ପ୍ଲିମେଣ୍ଟ କରିବାଟା ସକ୍ସେସଫୁଲ୍ ନୁହଁ, ସଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ ହେବା ଦରକାର। ମୋର ବ୍ୟକ୍ତିଗତ ମତ, ଆପଣମାନେ ଜାଣିଥିବେ ବିଗତ ଥର 10,000 ସମଥିଙ୍ଗ କୋଟି ବଜେଟ୍ ପାସ୍ ହେଲା ସୁଭଦ୍ରା ଯୋଜନା ପାଇଁ, ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ପଠାଇ ଦିଆଗଲା। 6 ମାସରେ 5000 ଟଙ୍କା, ଦୈନିକ 27 ଟଙ୍କା ସମଥିଙ୍ଗ କେତେ ହେଉଛି। 27 ଟଙ୍କାରେ କ'ଣ ମହିଳାମାନେ ସଶକ୍ତିକରଣ ହେଇଗଲେ? ଦ୍ୱିତୀୟ କଥା, କେନ୍ଦ୍ରାପଡ଼ା ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି। କେବଳ ଯୁବକମାନେ ନୁହଁ, ଯଥେଷ୍ଟ ଯୁବତୀ ମହିଳାମାନେ ଉଚ୍ଚଶିକ୍ଷିତ ଅଛନ୍ତି, ଯେଉଁମାନେ କି ଆଜି କେନ୍ଦ୍ରାପଡ଼ାରେ ଗୋଟେ ଶିଳ୍ପ ନାହିଁ, ସେମାନେ କ'ଣ ବାହାରକୁ ଯିବେ ଦାଦନ ଖଟିବା ପାଇଁ? ନିଜର ପାରିବାରିକ ପରିସ୍ଥିତିକୁ ଛାଡ଼ି ସେମାନେ ଯିବେ ବାହାରେ ଦାଦନ ଖଟିବା ପାଇଁ? 27 ଟଙ୍କାରେ ସଶକ୍ତ ହେବେ ଯଦି କୌଣସି ଜାଗାକୁ?
ତ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରାବଧାନ ଆସିବା ଦରକାର। ବିଶେଷ କରି କେନ୍ଦ୍ରାପଡ଼ା କଥା ଯଦି ଆମେ କହିବା, ତାହେଲେ କେନ୍ଦ୍ରାପଡ଼ା ମାଟିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବା ଦରକାର। ସାର୍, ଯେତେବେଳେ ଆମେ ଆଲୋଚନା କରୁଛେ ସଶକ୍ତିକରଣ କଥା ଏବଂ ବିଶେଷ କରି ଯେତେବେଳେ କେନ୍ଦ୍ରାପଡ଼ା ମାଟିରେ ଅଛି, ଆମେ ଜାଣିଛୁ ଯେ ପର୍ଯ୍ୟଟନର ଭରପୁର ସୁଯୋଗ ଅଛି, ଭିତରକନିକା ଅଛି, ବଳଦେବଜୀଉଙ୍କ ମନ୍ଦିର ଅଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରକୁ ସେଭଳି ଏଠି ଗୁରୁତ୍ୱ ଦିଆଯାଉଛି କି? କଣ ଆଶା ରଖିବେ ଆପଣ?
ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ପ୍ରଶ୍ନ ପଚରାଯାଇଛି, କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଜି ଏଠି ଯେତେ ଜ୍ଞାନୀଗୁଣୀ ଲୋକ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଇ ମୁଁ ଗୋଟିଏ ପଦ କହିବାକୁ ଚାହୁଁଛି। ପର୍ଯ୍ୟଟନ କ୍ଷେତ୍ରରେ ଆପଣ ଶୁଣୁଥିଲେ, ଆମେ ବି ଲକ୍ଷ୍ୟ କରୁଛୁ, ଶୁଣୁଛୁ, କିନ୍ତୁ ଇଚ୍ଛା ନାହିଁ ଏ କଥା ଶୁଣିବାକୁ। ଦୀର୍ଘ 78 ବର୍ଷ ପରେ ସ୍ୱାଧୀନତାର କେନ୍ଦ୍ରାପଡ଼ାର ଅବସ୍ଥା ଏବଂ ଯେଉଁ ବଳଦେବ ବଡ଼ ଭାଇ ଏଠି ଅଛନ୍ତି, ତା ପାଇଁ ସେ ଜାଗାକୁ କହୁଥିଲେ ରାସ୍ତା ଖଣ୍ଡେ ନାହିଁ। ତେଣୁ ଭକ୍ତ ଆଉ ଇଏ ଏମାନେ ଶ୍ରଦ୍ଧାଳୁ କୌଣସି ପ୍ରକାରେ ଯାଇପାରୁନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏତିକି ଖାଲି କହିବାକୁ ଚାହେଁ, ମୋ ମନ ଭିତରେ ଥିଲା, ମୁଁ ଏଇ ଯେଉଁ ପ୍ରସଙ୍ଗରେ କୃଷି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ, ଶିକ୍ଷାରେ ଆପଣଙ୍କର ଗୋଟେ ଇଞ୍ଜିନିୟରିଂ ସ୍କୁଲ ଥିଲା ଏଠି, କହୁଥିଲେ ସେ ବାବୁ ବଳଦେବଜୀ ପାଉଲ ମୁଁ ଉଠେଇ ନେଇଗଲେ, ଇଞ୍ଜିନିୟରିଂ ସ୍କୁଲ ଉଠିଗଲା, ଡୁବୁରି ଉଠିଗଲା, ଏକ୍ସପ୍ରେସ୍, ଏମିତି ଧୀରେ ଧୀରେ ମୁଁ ଭାବୁଛି ଆଉ ଯାହା ଅଛି ସବୁ ଉଠିକି ପଳେଇବ।
ଯୁବକ ଆଉ ଶିକ୍ଷିତଙ୍କ କଥା ସାମ୍ନାକୁ ଆସୁଛି, ଆପଣ କଣ ଆଶା ରଖୁଛନ୍ତି ସାର୍?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କନକ ନ୍ୟୁଜ୍ ତରଫରୁ କୃଷି ସମସ୍ୟା ଏବଂ ବଜେଟ୍ ଉପରେ ଯେଉଁ ଆଲୋଚନା ଚକ୍ର କରାଯାଇଛି, ବହୁତ ସ୍ୱାଗତ କରୁଛି ମୁଁ ତାକୁ। ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି କେନ୍ଦ୍ରାପଡ଼ାରେ ଯୁବକମାନେ ବେକାର। ଆଉ ଯଦି ଜିଲ୍ଲାରେ ଦେଖିବେ, ଦାଦନ ଖଟିବାକୁ ଯୁବକମାନେ ଅଧିକାଂଶ ପରସେଣ୍ଟ ଲୋକ ଆମ ଜିଲ୍ଲାରୁ ବାହାର ଦାଦନ ଖଟୁଛନ୍ତି।
କଣ ଆଶା ରଖିବେ ଆପଣ?
ମୁଁ ଆଶା ରଖୁଛି ସରକାର କିଛି ଇଣ୍ଡଷ୍ଟ୍ରିଆଲ ଏରିଆ, ଆମର ଶିଳ୍ପ କେନ୍ଦ୍ରାପଡ଼ାରେ ଯଥାଶୀଘ୍ର କରିବା ଦରକାର ଏବଂ ଆମର ବଳଦେବଜୀଉ ମନ୍ଦିର ପାଇଁ ସରକାର 100 କୋଟି ଟଙ୍କା ଘୋଷଣା କରିଥିଲେ, ସେ ପୁଣି ସେ ଟଙ୍କାଟା ଗଲା କୁଆଡ଼େ? ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରୀଙ୍କ ପ୍ରଶ୍ନ ମଧ୍ୟ ବିଧାନସଭାରେ ସଠିକ ଭାବରେ
ଓକେ, କେବଳ ଟଙ୍କା ଦିଆଯାଇଛି କିନ୍ତୁ କାର୍ଯ୍ୟାନ୍ୱୟନ କଥା କୁହାଯାଉଛି। ସାର୍, ଆମେ ଜାଣିଛୁ ଯେ ପ୍ରତି ବର୍ଷ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡେ ଓଡ଼ିଶାକୁ, ବିଶେଷ କରି କେନ୍ଦ୍ରାପଡ଼ାକୁ। ଆପଣ ଭାବୁଛନ୍ତି କି ଯେ ପାଣ୍ଠି ଅଧିକ ବା ଅନୁଦାନ ଅଧିକ ଆସିବା ଦରକାର ସେ କ୍ଷେତ୍ରରେ?
ନିଶ୍ଚିନ୍ତ ଆସିବା ଦରକାର। ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଉଛି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି, 157 ବର୍ଷର ମ୍ୟୁନିସିପାଲିଟି। ଇଂରେଜମାନେ କ'ଣ ନିଶ୍ଚିନ୍ତ ଏ ଐତିହାସିକ କ୍ଷେତ୍ର, ବଳଦେବଜୀଉ କ୍ଷେତ୍ର, ତାକୁ ଭାବିଥିଲେ ଯେ କେନ୍ଦ୍ରାପଡ଼ା ଉନ୍ନତି କରିବା ପାଇଁ। କିନ୍ତୁ ତାପରେ ଏତେ ସରକାର ଆସିଛନ୍ତି, ପ୍ରାୟ କେନ୍ଦ୍ରାପଡ଼ାର କିଛି ଉନ୍ନତି ହେଇନାହିଁ। 157 ବର୍ଷରେ ଆମେ ଇଞ୍ଚେ ଜାଗା ମଧ୍ୟ ମ୍ୟୁନିସିପାଲିଟିରେ ବଢ଼ିନାହିଁ। ମ୍ୟୁନିସିପାଲିଟି ଯାହା ଡେଭଲପମେଣ୍ଟ ଚାହୁଁଛି କରିପାରୁନି।
ମ୍ୟୁନିସିପାଲିଟି ଡେଭଲପମେଣ୍ଟ କରିପାରୁନାହିଁ। ସାର୍, ଆପଣଙ୍କ ଆଶା କଣ ଏ ବଜେଟରୁ?
ଏ କନକ ଟିଭି ତରଫରୁ ଯାହା ହେଉଛି ସେଥିପାଇଁ ତାଙ୍କୁ ଧନ୍ୟବାଦ। ମୁଁ ମାତ୍ର ଦୁଇଟା କଥା କହିବି। ପ୍ରଥମ କଥା ହେଉଛି, କେନ୍ଦ୍ରାପଡ଼ାର ବିକାଶ ହେଇନି କହିଲେ ଭୁଲ, କାହିଁକିନା 48 ମସିହା 80 ମସିହା ଏବେ ନାହିଁ, ହେଇଛି, ଆଶାତୀତ ଆମେ ଚାହୁଁଥିଲେ ହେଇନାହିଁ। ଦ୍ୱିତୀୟ କଥା ହେଉଛି, କରିବା ପାଇଁ ଯେଉଁମାନଙ୍କର ମନୋବୃତ୍ତି ଦରକାର, ଯେଉଁ ଗୋଷ୍ଠୀମାନେ କେନ୍ଦ୍ରାପଡ଼ିଆ ନିଜକୁ ନ କହି ଆତ୍ମସ୍ୱାର୍ଥ ଭିତରେ ଚାଲିଛନ୍ତି ଗୋଷ୍ଠୀ ଗୋଷ୍ଠୀ ହେଇ, ତାହା ହେଉଛି ମୂଳ କାରଣ ଡେଭଲପ୍ ନ ହେବାର। ମନ୍ତ୍ରୀଙ୍କୁ କେତେବେଳେ ଯାହାକୁ ଇଲେକ୍ଟେଡ଼ ପଚାରିଛନ୍ତି, ତାଙ୍କ ବେକରେ ଫୁଲମାଳ ପକାଇବା ଆଣିଛନ୍ତି, କେଉଁଦିନ ପଚାରିଛନ୍ତି ହୟ ବାବୁ ତମେ 5 ବର୍ଷ ପାଇଁ ଏଇଆ କୁସ୍ତି କରିଥିଲ କଲ କି ନାହିଁ? ସେ ପ୍ରଶ୍ନ ଏଠି ନାହିଁ, ଖାଲି ଗୋଡ଼େଇବାର ପ୍ରକୃତି।
ତ ପ୍ରଶ୍ନ ଆଜି କେନ୍ଦ୍ରାପଡ଼ାବାସୀ ପଚାରୁଛନ୍ତି ଏବଂ ବିଶେଷ କରି ଏ ପ୍ରଶ୍ନ ସେମାନଙ୍କ ମନରେ ଅଛି ଯେ କାହିଁକି ଆଶାତୀତ ବିକାଶ କେନ୍ଦ୍ରାପଡ଼ାର ହେଇପାରୁନାହିଁ। ଅନେକ ପ୍ରତିକ୍ରିୟା ଆପଣମାନେ ଦର୍ଶକଙ୍କଠୁ ଶୁଣିଲେ। କାହାର ରାସ୍ତାକୁ ନେଇ ଅଭିଯୋଗ ଅଛି ତ କାହାର ଏଠି ପରିମଳ ବ୍ୟବସ୍ଥାକୁ ନେଇ ଅଭିଯୋଗ ଅଛି, କାହାର ପର୍ଯ୍ୟଟନର ସୁଯୋଗ ଥିବା ସତ୍ତ୍ୱେ ବିକାଶ ହେଇନଥିବାରୁ ଅଭିଯୋଗ ରହିଛି। କିନ୍ତୁ ଯେଉଁ ଅତିଥିମାନେ ଆଜି ଆମ ସହିତ ମଞ୍ଚରେ ଅଛନ୍ତି, ମୁଁ ଆରମ୍ଭ କରିବାକୁ ଚାହିଁବି ଦାଶରଥୀ ସାର୍ଙ୍କଠୁ। ସାର୍, ମୁଖ୍ୟ କେନ୍ଦ୍ରାପଡ଼ାରେ ହେଉଛି ଚାଷ, ତାକୁ ନେଇ ଅନେକ ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ଏଠି ମଣ୍ଡି ଅବ୍ୟବସ୍ଥା ରହୁଛି, ଏଠି ରବି ଫସଲ ହେଇପାରୁନାହିଁ, ତାଲିମ ନାହିଁ, ଫସଲ ବୀମା ପାଇଁ ସଚେତନତା ନାହିଁ। କଣ କରାଯିବା ଦରକାର ସାର୍? ଆପଣ କାହିଁକି ଭାବୁଛନ୍ତି ଯେ ଏତେ ସମସ୍ୟା ଏଠି କାହିଁକି ଅଛି?
ବନ୍ଧୁ ମୋତେ କହୁଥିଲେ, ଏବେ କହୁଥିଲେ ସେ କେନ୍ଦ୍ରାପଡ଼ାର ବିକାଶ ହେଇଛି। ମୁଁ କହିବି, ମଣିଷ ଯେତେବେଳେ ଜଙ୍ଗଲରେ ରହିଥିଲା, ଲଙ୍ଗଳା ହେଇ ବୁଲୁଥିଲା, ଗଛର କଞ୍ଚା ଫଳମୂଳ ଖାଉଥିଲା, କଞ୍ଚା ମାଂସ ଖାଉଥିଲା, ନିଆଁର ବ୍ୟବହାର ଜାଣିନଥିଲା, ସେତେବେଳେ ବିକାଶ ଯେଉଁ ହେଇଥିଲା ତାର କେଉଁ ଗଣତନ୍ତ୍ର, କେଉଁ ନେତା, କେଉଁ ମନ୍ତ୍ରୀ ଆକୁ କରିଥିଲେ? ବରଂ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ନେତା ମନ୍ତ୍ରୀମାନେ ତାଙ୍କର ବିକାଶ କରିଚାଲିଛନ୍ତି, ଆମ ବିକାଶ କରୁନାହାନ୍ତି। ଦ୍ୱିତୀୟ କଥା, ବନ୍ଧୁ କହୁଥିଲେ 100 କୋଟି ଟଙ୍କା ଦେଇଛନ୍ତି ବଳଦେବଜୀ ମନ୍ଦିରକୁ, ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମ୍ୟୁନିସିପାଲିଟି ହଲ୍ ପାଇଁ। ସେଇଟା କ'ଣ କେନ୍ଦ୍ରାପଡ଼ାର ବିକାଶ? ସେଇଟା କେନ୍ଦ୍ରାପଡ଼ାର ବିକାଶ ନୁହଁ। ଯେ କେବଳ ବିକାଶ ହେଉଛି, କେନ୍ଦ୍ରାପଡ଼ା ଗୋଟିଏ କୃଷିଭିତ୍ତିକ ଜିଲ୍ଲା, କୃଷକର ଯଦି ବିକାଶ ହୁଏ ତାହେଲେ କେନ୍ଦ୍ରାପଡ଼ାର ବିକାଶ ହେବ।
ଓକେ, କିନ୍ତୁ ବିକାଶ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି ସାର୍, କିନ୍ତୁ କଥା ହଉଛି ଯେ ଯେତେବେଳେ ଆପଣ କହୁଛନ୍ତି କୃଷିର ବିକାଶ, ଚାଷୀର ବିକାଶ ହେଲେ ହିଁ କେନ୍ଦ୍ରାପଡ଼ାର ବିକାଶ ହେବ, କିନ୍ତୁ ଧୀରେ ଧୀରେ ଏ ପରିଚୟ ହଜିଯିବନି ତ?
ମ୍ୟାଡ଼ାମ, ମୁଁ ଗୋଟେ ମିନିଟ୍ ସମୟ ନେଇ ମ୍ୟାଡ଼ାମ।
ଏ ଆଶଙ୍କା ଅନେକ ଲୋକଙ୍କ ମନରେ ବି ଅଛି। ଅଧିକାରୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ରେଳକୁ ନେଇ ଅନେକ ଦାବି କେନ୍ଦ୍ରାପଡ଼ାବାସୀଙ୍କର ଥିଲା, ସେ ସ୍ୱପ୍ନ ପୂରଣ କରିବା ପାଇଁ ଅନେକ ପ୍ରଚେଷ୍ଟା ବି କରାଗଲା, କିନ୍ତୁ ସେ ଅଭିଯୋଗ ଆମେ ଆସିବା ବେଳେ ମଧ୍ୟ ଶୁଣୁଥିଲୁ ଯେ କେବଳ ମାଲବାହୀ ଟ୍ରେନ୍ ଚାଲୁଛି ଆଉ ଗୋଟିଏ ଟ୍ରେନ୍ ଯାଉଛି କେନ୍ଦୁଝର। କିନ୍ତୁ ଲୋକଙ୍କର ଯେଉଁ ଆବଶ୍ୟକତା ରହିଥିଲା, ଯେଉଁ ଡିମାଣ୍ଡ ରହିଥିଲା, ପ୍ରକୃତରେ ତା ରେଳ ସଂଯୋଗରେ କେବଳ କେନ୍ଦୁଝରକୁ ଯୋଡ଼ିବା ଥିଲା କି?
ନା, ରେଳ ସଂଯୋଗୀକରଣରେ ଯେଉଁ କାମଟି ହେଇଛି ଆମର କେଉଁଝରରୁ ପାରାଦ୍ୱୀପ, ଏହା PPP ମୋଡ଼ରେ ହେଇଛି। ଏଥିରେ ସରକାରଙ୍କର ଭାଗିଦାରୀ ବହୁତ କମ୍। ଯେହେତୁ ଏଇଟା PPP ମୋଡ଼ରେ ହେଇଛି ଏବଂ ତାର ଗୋଟେ ମେନ୍ କଣ୍ଡିସନ୍ ଥିଲା ମାଲ ବୁହା ହେବା କଥା, ମାଲ ବୁହା ହେଉଛି, କିନ୍ତୁ ତା ମାନେ ନୁହଁ ଯେ ଯାତ୍ରୀବାହୀ ସେଥିରେ ଯାତ୍ରୀମାନେ ଯାଇପାରିବେ ନାହିଁ ବା ଯିବା ଉଚିତ ନୁହେଁ। ସରକାର ରଥଯାତ୍ରା ବେଳେ 8 ଦିନ ଚଲାଉଛନ୍ତି ଟ୍ରେନ୍ ପୁରୀ, ତାହେଲେ ସେଇ ଜିନିଷଟା ପୁନରାବୃତ୍ତି କାହିଁକି ହେଇପାରିବନି? ଆମେ ପାରାଦ୍ୱୀପରୁ ଯଦି ସେ ଟ୍ରେନ୍ ବୁଲେ, ଯେଉଁମାନେ ଆସୁଛନ୍ତି ପୁରୀରୁ ପାରାଦ୍ୱୀପ, ସେ ପୁରୀ ସେଇ ଟ୍ରେନ୍ଟି ଯଦି ପୁଣି କେନ୍ଦ୍ରାପଡ଼ା ଦେଇ, କେଉଁଝର ଦେଇ, କଟକ ଦେଇ ପୁଣି ପୁରୀ ଯାଇପାରନ୍ତା, ବହୁ ଯାତ୍ରୀ ଏଥିରେ ସକ୍ଷମ ହେଇପାରନ୍ତେ, ଉପକୃତ ହେଇପାରନ୍ତେ। ତେଣୁ ଭୁବନେଶ୍ୱର ବ୍ରହ୍ମପୁରରେ DMU ଚାଲୁଛି, ଆମ ପାଖରେ କାହିଁକି ଚାଲିପାରିବ ନାହିଁ? ଏଥିରେ ଯାତ୍ରୀମାନେ କେଉଁ ଭାଗରେ ଉପକୃତ ହେଲେ? ଏଠି ପାରାଦ୍ୱୀପ ପୋର୍ଟ ଉପକୃତ ହେଲା, ଲୁହାପଥରର ପରିବହନ ଉପକୃତ ହେଲା,
ବ୍ୟବସାୟକୁ ଗୁରୁତ୍ୱ ଦେଉ ଦେଉ କେଉଁଠି ଲୋକଙ୍କ ଆବଶ୍ୟକତାକୁ ହିଁ ଭୁଲି ଯାଉଛନ୍ତି ବ୍ୟବସ୍ଥା ଏବଂ ସରକାରୀ ଅଧିକାରୀମାନେ।
କୁ ଭୁଲି ଯାଇଛି। ଏକ୍ଜାକ୍ଟଲି।
ଏକଥା ନେଇ ସାର୍ ଆପଣଙ୍କ ମତ? ସ୍ମୃତି ରଞ୍ଜନ ସାର୍, ଯୁବବର୍ଗ ଏଠି କାହିଁକି ନିଯୁକ୍ତି ପାଇପାରୁନାହାନ୍ତି? ଆମେ ଉଦ୍ୟୋଗୀଙ୍କ କଥା ସବୁବେଳେ ଆଲୋଚନା କରୁ, ସରକାର ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦିଅନ୍ତି ବୋଲି ଅନେକ ବିଧି ବ୍ୟବସ୍ଥା ଆମ ଶାସନ ସମୟରେ ରହିଛି ବା ସରକାରରେ ରହିଛି। କାହିଁକି ଉଦ୍ୟୋଗୀ ସୃଷ୍ଟି ହେଇପାରୁନାହାନ୍ତି ଏଠି ସେଇ ମାତ୍ରାରେ? କାହିଁକି ନିଯୁକ୍ତି ପାଇଁ ଆଜି ଏଠି ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି ଯୁବବର୍ଗ? କ'ଣ କରାଯିବା ଦରକାର?
କେନ୍ଦ୍ରାପଡ଼ାର ଯେଉଁ ନେତା ଅଛନ୍ତି, ବଡ଼ ବୃହତ ଉଦ୍ୟୋଗୀ ବି ଅଛନ୍ତି, କେନ୍ଦ୍ରାପଡ଼ାର ଯିଏ ନେତା ଏବେ ଅଛନ୍ତି, କିନ୍ତୁ ତାଙ୍କ ତରଫରୁ କିଛି ତ କେନ୍ଦ୍ରାପଡ଼ାବାସୀ ପାଇଁ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା କଥା। କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦ୍ରାପଡ଼ାର ଯୁବବର୍ଗ ସେଠାରେ କାର୍ଯ୍ୟ କରିବେ ଆଉ ଦାଦନ ଖଟିଆ ଦାଦନ ସମସ୍ୟା ହଟିବ। ଠିକ୍ ଅଛି। ସେକେଣ୍ଡ କଥା ହେଉଛି, କେନ୍ଦ୍ରାପଡ଼ାରେ ଚକ ଅଖ କାମ କରୁନି। ଚକ ଅଖ ମାନେ କ'ଣ ହେଲା? କେନ୍ଦ୍ରାପଡ଼ାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ସେଠି ଚକ ଅଖ କାମ କରୁଛି। ନେତାମାନେ, ନେତା ଆଉ ପ୍ରଶାସନ ଉଭୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି, ସେ ଏରିଆରେ ଡେଭଲପ୍ ହେଉଛି। ଉଦାହରଣ ଜଗତସିଂହପୁର ହେଲା କି କେଉଁଝର ହେଲା, ଯେଉଁ ଯେକୌଣସି ଜିଲ୍ଲା ହଉ, କିନ୍ତୁ ଏଠି ଚକ ଅଖ ଅପାରଗ କିଏ? ଏଠି ଅପାରଗ କିଏ? କୋଶ୍ଚିନ୍ ଉଠୁଛି, ଅପାରଗ କିଏ? ଆପଣମାନେ କୁହନ୍ତୁ। ଚକ ଅଖ ଏଠି କାମ କରୁନି, ପ୍ରଶାସନ ନେତାଙ୍କ ମଧ୍ୟରେ ମିଳିତ ସମନ୍ୱୟର ଅଭାବ। ଯେ ଯଦି ସମସ୍ତେ ମିଳିମିଶି କେନ୍ଦ୍ରାପଡ଼ାକୁ ଆଗେଇ ନେବାକୁ ଚେଷ୍ଟା ଅଛି, ଆସନ୍ତୁ ଆଗେଇ ନେବା। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଶିଳ୍ପ, ଶିକ୍ଷା ସବୁଥିରେ ପଛୁଆ ଆଜି।
ଆଜ୍ଞା, ସବୁଥିରେ ପଛୁଆ। ସମ୍ପଦ ମ୍ୟାଡାମ, ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ସୁରକ୍ଷିତ ତ ନାହାନ୍ତି, ଆଉ ଉଦ୍ୟୋଗୀ ହେବେ କ'ଣ ବା ସଶକ୍ତ କ'ଣ ହେବେ? କ'ଣ କରାଯିବା ଦରକାର ବୋଲି ଆପଣ ଭାବନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବିଶେଷ କରି?
ମୋର କେନ୍ଦ୍ରାପଡ଼ାର ମୋର ଯେଉଁ ଭଉଣୀ ପ୍ରସ୍ତାବ ରଖିଥିଲେ ଯେ ଗୋଟିଏ ମା ରାତି 8ଟା ବାଜିଲା ଘରୁ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଆମର ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ସିଏ କହିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଏବେ ଜଣାଯାଉଛି ମା ନାଁରେ ଯେଉଁ ଲକ୍ଷପତି ଦିଦି ଆମର ଘୋଷଣା କରାଗଲା, କିନ୍ତୁ ଲକ୍ଷପତି ଯେ ହେବା କଥା, ପ୍ରତ୍ୟେକ ଉଦ୍ୟୋଗୀ ମହିଳା ଯେ ଲକ୍ଷପତି ହେବା କଥା, ସେମାନେ ଲକ୍ଷପତି ହେଇପାରିଲେ ନାହିଁ। କିନ୍ତୁ ସେ ସରକାର ଏବେ ଯେଉଁ ସରକାର କହୁଛନ୍ତି ଲକ୍ଷପତି ଦିଦିର, ସେ କ'ଣ ଆବଶ୍ୟକତା ହେଲା ଲକ୍ଷପତି ଦିଦି ଗୋଟେ ହେଇ ତା ମାଆର ତା ପରିବାରକୁ ସେ ଇଏ କରିପାରିବ?
କ'ଣ କରାଯିବା ଦରକାର ବୋଲି ମ୍ୟାଡାମ ଆପଣ କହିବେ?
ଏତିକି ସରକାରଙ୍କ ପାଖରେ ଆପତ୍ତି ଯେ ଯେଉଁ ଲୋକ, ଯେଉଁ ମହିଳାଟି ଉଦ୍ୟୋଗୀ ହେଇ ତା ପରିବାର, ତା ସାଙ୍ଗରେ ତା ଗାଁର ତାର ସବୁ ଭବିଷ୍ୟତ ସେ ଦେଖିପାରିବ, ସେଇଭଳି ମାଆଟିକି ଲକ୍ଷପତି ହେବା ଦରକାର। ଆଉ ଗୋଟେ କଥା, ଯେଉଁ କହିଲେ ମା ଜଣେ କାହିଁକି ନିରାପଦ ଭାବେ ବାହାରକୁ ବାହାରି ପାରୁନାହାନ୍ତି? ଆମେ ବାହାରେ ଯାଉଛୁ, ଦିଲ୍ଲୀ ଇଏ ବାହାରେ ବୁଲୁଛୁ, ସେଠି ଯେତେ ମହିଳା ନିରାପଦ ରହୁଛନ୍ତି। କେନ୍ଦ୍ରାପଡ଼ା ବି ଏମିତି ଜିଲ୍ଲା, ସେଠି କାହିଁକି ମହିଳା ସୁରକ୍ଷିତ ହେଉନି? ଆମର ସରକାରଙ୍କୁ ଏଇ ପ୍ରଶ୍ନ, ଆଇନ ଶୃଙ୍ଖଳା ରହିବା ଦରକାର।
ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆପଣ ପ୍ରଶ୍ନ କରୁଛନ୍ତି। ଅଧିକାରୀ ସାର୍ କୁହନ୍ତୁ।
ମୁଁ ଏଠି ଦୁଇଟି ତଥ୍ୟ ରଖିବାକୁ ପାଇ ଚାହିଁବି, ଯାହା ସାମ୍ନାରୁ ପ୍ରଶ୍ନ ଆସିଛି, ଚାଷ ସମ୍ବନ୍ଧୀୟ ଏବଂ ଆଉ ଗୋଟିଏ ଶିଳ୍ପ ସମ୍ବନ୍ଧୀୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସାମ୍ନାରେ ବସିଛନ୍ତି, 1970 ମସିହାରେ, 70ରୁ 75 ମସିହାରେ ଧାନ ଗଉଣିଏ ସହିତ ଗୋଟିଏ ମଜୁରୀର ସମାନ ଥିଲା। ଜଣେ ମଜୁରୀ ଲାଗିବାକୁ ଆସୁଥିଲେ, ସେ ଧାନ ଗଉଣିଏ ହିଁ ନେଉଥିଲା। ମଜୁରୀର ରେଟ୍ ଥିଲା 3 ଟଙ୍କା।
ଧାନ ଗଉଣୀ ରେଟ୍ ଥିଲା 3 ଟଙ୍କା। ବର୍ତ୍ତମାନ ଧାନ ଗଉଣୀର ରେଟ୍ କେତେ, ମଜୁରୀର ରେଟ୍ କେତେ? ବର୍ତ୍ତମାନ ମଜୁରୀର ରେଟ୍ ପାଖାପାଖି 600, ଧାନ ଗଉଣୀର ରେଟ୍ ପାଖାପାଖି 70 ଟଙ୍କା। ତାହେଲେ କିଏ କେଉଁଠି ଅବହେଳିତ ହେଲା? କାହିଁକି ଅବହେଳିତ ହେଲା? ଯଦି ସିଏ ବଢ଼ିଲା, ଇଏ କାହିଁକି ବଢ଼ିଲାନି? ଯଦି ଆଜି ଧାନ ରେଟ୍ 600 ଟଙ୍କା ପାଖାପାଖି ଗଉଣୀ ହେଉଥାନ୍ତା, 400 ଟଙ୍କା ବି ହେଉଥାନ୍ତା, 600 ଛାଡ଼ି ଦିଅନ୍ତୁ, ତାହେଲେ ଚାଷକୁ କେହି ଛାଡ଼ନ୍ତେ କି? ଗତ ବର୍ଷ ଯେତିକି ଚାଷ ହେଇଥିଲା, ଯେତିକି ଜମି ଚାଷ ଥିଲା, ଯେତିକି ଚାଷୀ ଥିଲେ, ତାହା ଏ ବର୍ଷ ଠାରୁ ଅଧିକା ହେଇଛି। କାହିଁକି? ଇନପୁଟ୍ ସବସିଡ଼ି ବଢ଼ିଛି। ତାହେଲେ ଆମେ ଧାନର ସହାୟକ ମୂଲ୍ୟ ଯେତିକି ପାଇବା କଥା ପାଉନୁ।
ଆଜ୍ଞା,
ଗୋଟିଏ କଥା ଏଠି ପ୍ରଶ୍ନ ଉଠେ, ମୁଁ ପ୍ରଡକ୍ସନ୍ କରିବି, ତାର ପ୍ରାଇସ୍ ଆଉ ଜଣେ କାହିଁ ଡିସାଇଡ଼୍ କରିବ? ଆପଣଙ୍କ ପୋଟଳ ରେଟ୍ କ'ଣ ସରକାର ଡିସାଇଡ଼୍ କରୁଛନ୍ତି? ଏଠି MSP କାହିଁକି ଆସିବ? ଏଠି MRP ଆସିବ। ମୋର ପ୍ରଡକ୍ସନ୍ କଷ୍ଟଟା କେତେ, ଲାଭ ମୁଁ କେତେ ନେଇ କେତେ ବିକିବି, ମୁଁ ଡିସାଇଡ଼୍ କରିବି। ଆପଣଙ୍କର ପୋଟଳ, ଜହ୍ନି, ଭେଣ୍ଡି, କଲରା ଆପଣ ଯାହା ବିକୁଛନ୍ତି ସରକାର ଡିସାଇଡ଼୍ କରୁଛନ୍ତି? ଆପଣଙ୍କର ଖର୍ଚ୍ଚ ଅନୁସାରେ ବିକ୍ରି ହେଉଛି, କିନ୍ତୁ ଧାନର ଖର୍ଚ୍ଚ ଅନୁସାରେ ବିକ୍ରି ହେଉନାହିଁ।
ବିକ୍ରିର ଦର ଧାର୍ଯ୍ୟ ହେଉଛି। ଆଜ୍ଞା, ହଁ,
ବିକ୍ରି ରେଟ୍ ସେଠି ଡିସାଇଡ଼୍ ହେଉଛି, ଏଠି ଧାନ ବିକ୍ରି ହେଉଛି, ଚାଷୀ ଏଠି ଫସୁଛି।
ଓକେ।
ମୋର ଆଉ ଗୋଟିଏ ଖାଲି ପ୍ରସ୍ତାବ ଏଠି ରଖିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ। ଆଜ୍ଞା, ବ୍ଲକରେ 3 ଜଣ, 4 ଜଣ, 5 ଜଣ ଲେଖା ଜେଇ ଅଛନ୍ତି ରାସ୍ତାଘାଟ ତିଆରି କରିବା ପାଇଁ, ରାସ୍ତାଘାଟର ତଦାରଖ କରିବା ପାଇଁ। ପଞ୍ଚାୟତର ବ୍ଲକରେ ଗୋଟେ 25ରୁ 30ଟି ପଞ୍ଚାୟତ, ଏ ପଞ୍ଚାୟତର ରାସ୍ତା ସଂଖ୍ୟା ବଢ଼ୁନି, ରାସ୍ତା କନଷ୍ଟାଣ୍ଟ।
ହୁଁ ହୁଁ
ବାଜପେୟୀଙ୍କ ସମୟରୁ ସେଟା ଢଳେଇ ହେଇ ହେଇକା ଆସୁଛି, ରାସ୍ତାର ମେଣ୍ଟେନାନ୍ସ ଅଛି, ନୂଆ ରାସ୍ତା ବଢ଼ୁନି, କିନ୍ତୁ ଜେଇଙ୍କ ସଂଖ୍ୟା ବଢ଼ିଲା। ଆପଣଙ୍କର ବ୍ଲକରେ କେତେ ଜଣ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି? ଜଣେ ମାତ୍ର ଇଞ୍ଜିନିୟର ନାହାନ୍ତି, କିନ୍ତୁ ଇଞ୍ଜିନିୟରିଂ କଲେଜ ଅଛି। ଯଦି ମୋର ଜମିରେ କ'ଣ ଚାଷ ହେବ ମୋତେ ଜଣା ନାହିଁ, ମୁଁ ଧାନ ଛଡ଼ା ଆଉ କିଛି ଜାଣିନି, ବର୍ଷରେ ଗୋଟିଏ ଫସଲ।
ସେଥିପାଇଁ ତାଲିମ ମଧ୍ୟ ଦିଆଯିବା ଦରକାର। ସେଇ ତାଲିମର ଗୋଟେ ଅଭାବ,
ନାଇଁ ଆଜ୍ଞା, ଏଠି ବ୍ଲକରେ ମିନିମମ୍ 3 ଜଣରୁ 4 ଜଣ ଏଗ୍ରିକଲଚର ଇଞ୍ଜିନିୟର ଯେଉଁମାନେ ଓୟୁଟିରୁ ପାସ୍ କରିଛନ୍ତି ଯଦି ରହନ୍ତେ, ତାହେଲେ ସେମାନେ ଚାଷୀଙ୍କୁ ଦିଗ୍ଦର୍ଶନ ଦିଅନ୍ତେ, ତମର ଏଇ ଜମିରେ ଏଇ ଚାଷ ହେଲେ ତମେ ଲାଭ ହେଇପାରିବ।
ସେମାନେ ରହିବାର ଆବଶ୍ୟକତା ରହିଛି। ଆଜ୍ଞା, ସଚେତନତା ଆଉ ତାଲିମର ଅଭାବ, ସେଇ କଥା।
ଏଇଟା ବଜେଟରେ ରିଫ୍ଲେକ୍ସନ୍ ହେବା ପାଇଁ ଆପଣଙ୍କ ମାଧ୍ୟମରେ ମୋର ପ୍ରସ୍ତାବ।
ଆଜ୍ଞା, ନିହାତି ଭାବରେ ସାର୍। ଦାଶରଥୀ ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ରଖିବି ଏବଂ ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ଉତ୍ତର ସାର୍ ଆଶା କରିବି ଯେ ବିପର୍ଯ୍ୟୟକୁ ପ୍ରତିବର୍ଷ କେନ୍ଦ୍ରାପଡ଼ା ସାମ୍ନା କରୁଛେ, ତ ଆପଣ ଭାବୁଛନ୍ତି କି ଯେ ତା ପାଇଁ ଚାଷ ବି ପ୍ରଭାବିତ ହୁଏ? ଯଦି ଏଇ ବିପର୍ଯ୍ୟୟ ପାଣ୍ଠିରେ ଟିକେ ଅଧିକ ଅନୁଦାନ ଆସନ୍ତା, ତାହେଲେ ଉଭୟ ଆମେ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସକ୍ଷମ ବି ହୁଅନ୍ତେ, ଆଉ ଚାଷବାସ ଯଦି ଉଜୁଡୁଛି ତା ପାଇଁ ଆମେ ବୀମା ମଧ୍ୟ ଉଚିତ ଢଙ୍ଗରେ ପାଇପାରନ୍ତେ।
ଯାହା କହିଲେ ଆପଣ ଉଚିତ କଥା କହିଲେ। ମୁଁ ଆପଣଙ୍କ ପାଖରେ ଗୋଟିଏ ମିନିଟ୍ ସମୟ ମାଗିବି, ଆପଣ ମୋତେ ନିଶ୍ଚିତ ଦେବେ। ମୁଁ ଆପଣଙ୍କ ପାଖରେ କଥା ରଖିବି, ମଞ୍ଚାସୀନ ଅତିଥି, ସାମ୍ନା ପଟେ ବସିଥିବା ଅତିଥି ସମସ୍ତଙ୍କ ପାଖରେ ଗୋଟେ କଥା ରଖିବି। ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଥିବେ। ଆଚ୍ଛା, ଆପଣ କୁହନ୍ତୁ, ମୋବାଇଲ ବିନା ବଞ୍ଚି ପାରିବେ କି ନାହିଁ? କୁହନ୍ତୁ, ବଞ୍ଚିପାରିବେ। ଆପଣମାନଙ୍କ ଭିତରେ କେତେ ଜଣ ଏସି ଘର ବ୍ୟବହାର କରୁଥିବେ? ଏସି ଘର ବିନା ବଞ୍ଚିପାରିବେ କି ନାହିଁ କୁହନ୍ତୁ? ବଞ୍ଚିପାରିବେ। ଆଚ୍ଛା କୁହନ୍ତୁ, ଆପଣମାନଙ୍କ ଭିତରେ କିଏ ନ ଖାଇକିରି ବଞ୍ଚିପାରିବ? ଯିଏ ଆପଣଙ୍କ ଛୁଆକୁ ଆଉ ଆପଣଙ୍କୁ ଖାଦ୍ୟ ଯୋଗାଇଲା, ଅନ୍ନ ବ୍ରହ୍ମ ଯୋଗାଇଲା, ସିଆ ତା ଛୁଆ ଆଜି ଦାଣ୍ଡର ଭିକାରୀ। ଆଉ ଯିଏ ଏସି ଘର ବନେଇଲା ସେ କୋଟିପତି, ଆଉ ଯିଏ ମୋବାଇଲ ତିଆରି କଲା ସିଏ ଆଜି ବଡ଼ ଲୋକ। ଏଇ ହେଉଛି ଆମ ସମାଜର ବ୍ୟବସ୍ଥା। ଯେତେବେଳେ ଚାଷୀ ତାର ଜିନିଷ ଉତ୍ପାଦନ ଜିନିଷର ଉଚିତ ମୂଲ୍ୟ ପାଇବ, ରିଜର୍ଭ ବ୍ୟାଙ୍କ ଟଙ୍କା ଛାପୁଛି ସୁନା ଭରି 1,55,000, କିନ୍ତୁ ସେତେବେଳେ ଟଙ୍କା ଛାପୁଛି 26,000 ଟଙ୍କା ଧାନ କୁଇଣ୍ଟାଲ, କିନ୍ତୁ ଆମେ ଗାଁରେ ବିକୁଛୁ 1,600। ବନ୍ଧୁମାନେ ପ୍ରାୟ ଜାଣିନଥିବେ, ମୋ କଥାକୁ ଅବିଶ୍ୱାସ ବନ୍ଦ କରିବେ। ନେଟ୍ ମୋବାଇଲ ଅଛି, ଆପଣ ମାରି ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଟଙ୍କା ଛାପୁଛି ଧାନ କୁଇଣ୍ଟାଲ 26,000, ସୁନା କିଣୁଛୁ 1,55,000 ଦେଇ, କିନ୍ତୁ ଧାନ ବିକି ପାରୁନୁ। ଏଇ ହେଉଛି ଆମର ବ୍ୟବସ୍ଥା। ଯେତେବେଳେ ଭାରତର ସର୍ବସାଧାରଣ ସମସ୍ତେ, ମ୍ୟାଡ଼ାମକୁ କହୁଛି, ଆପଣମାନଙ୍କୁ କହୁଛି, ହେଲେ ହୃଦୟଙ୍ଗମ କରିବେ କଥାକୁ, ନିଶ୍ଚିତ ଦେଶ ଆଗେଇବ। କୃଷିର ବିକାଶ ହେଲେ ଦେଶର ବିକାଶ ହେବ।
ଓକେ ଆଜ୍ଞା, କୃଷିର ବିକାଶରେ ଦେଶର ବିକାଶ ହେବ। ସ୍ମୃତିରଞ୍ଜନ ବାବୁ, ଅତି ସଂକ୍ଷିପ୍ତରେ ଉତ୍ତର ଆପଣଙ୍କଠୁ ଆଶା ରଖିବି ଯେ ପ୍ରକୃତରେ ଆମେ ଦେଖୁଛୁ ଦକ୍ଷତା ବିକାଶ କେନ୍ଦ୍ର ରାଜଧାନୀରେ ରହୁଛି, କିନ୍ତୁ ରାଜଧାନୀଠୁ କେନ୍ଦ୍ରାପଡ଼ା ସେତେ ଅଧିକ ଦୂର ବି ନୁହେଁ ଯେ ଏଠି ଗୋଟେ ତାଲିମ କେନ୍ଦ୍ର କରି ଯୁବବର୍ଗଙ୍କୁ ତାଲିମ ଦିଆଯାଇ ପାରନ୍ତା, ଧନ୍ଦାମୂଳକ ଶିକ୍ଷାକୁ ଅଧିକ ସୁଦୃଢ଼ କରାଯାଇ ପାରନ୍ତା। ତାର ଗୋଟେ ଅଭାବ ଅଛି। ସେ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତାକୁ ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ। ଆମେ ଭାବୁଛୁ ଶିଳ୍ପ ମାନେ ଖାଲି ମାନେ କଳକାରଖାନା ହେଇଯିବ, ସିଏ ହେଇଯିବ, ସେମିତି କିଛି ନାହିଁ। ଆମର IT company ହେବା ଦରକାର। କିଛି ରୋଜଗାର, ଆମ ରୋଜଗାର କେମିତି ବଢ଼ିବ, ପିଲାଙ୍କ ରୋଜଗାର କେମିତି ବଢ଼ିବ, ଆମ ପିଲାମାନେ କେମିତି ସେଠି ଆପଏଣ୍ଟମେଣ୍ଟ ହେବେ, ସେଥିପ୍ରତି ବି ଧ୍ୟାନ ଦେବା ଦରକାର। କିନ୍ତୁ ଆଉ ଗୋଟେ କଥା, ଚାଷୀମାନଙ୍କର, ଚାଷୀ ଯେହେତୁ ସେ ଆମକୁ ଖାଦ୍ୟ ଦେଉଛନ୍ତି, ଅନ୍ନଦାତା, ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ମାଗଣା ଶିକ୍ଷାର ବ୍ୟବସ୍ଥା କରିବା ଦରକାର। ଆଟଲିଷ୍ଟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା, ଚାଷୀ ଭାଇମାନଙ୍କ ପାଇଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ, ଶିକ୍ଷା ବ୍ୟବସ୍ଥା।
ଓକେ, ବ୍ୟବସ୍ଥା କରିବା ଦରକାର ବୋଲି ଆପଣଙ୍କ ମତ। ଓକେ, ଆମେ ଆପଣମାନଙ୍କର ମତ ତ ନେଲୁ, କିନ୍ତୁ ଆମର ଯେଉଁ ଦର୍ଶକମାନେ ଆଜି ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପୁଣି ଥରେ ପରାମର୍ଶ ବା ସଜେସନକୁ ରଖିବେ। ପ୍ରଶ୍ନ ମଧ୍ୟ ଚାହିଁଲେ ଆମ ଅତିଥିମାନଙ୍କୁ ପଚାରି ପାରିବେ ଯେ ପ୍ରକୃତରେ କେନ୍ଦ୍ରାପଡ଼ା ଯେତିକି ଦେଇଛି କିନ୍ତୁ ସେତିକି ପାଇନାହିଁ କାହିଁକି, ପ୍ରକୃତରେ ୟା ପଛର କାରଣ କ'ଣ ଆମେ ପଚାରିବାକୁ ଚାହିଁବୁ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିବ ଏ ବିକାଶକୁ ନେଇକି?
ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାରେ ସ୍ପେଶିଆଲି କନକ ନ୍ୟୁଜ୍ର ଏ ଯେଉଁ ଅଭିନବ ପ୍ରୟାସକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। କଥା ହେଉଛି, ସମସ୍ତେ ବଦଳିଲେ ଦେଶ ବଦଳିବ। ଯେ କୌଣସି ଗୋଟିଏ ସରକାର, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ ବା ବିଜେପି ହେଉ, ଯିଏ ବି ସତ୍ତାକୁ ଆସୁଛି, ଯିଏ ବି କ୍ଷମତାକୁ ଆସୁଛି, ତା ସାଙ୍ଗରେ ସମ ପରିମାଣରେ ଆମମାନେ ମଧ୍ୟ ତା ପାଇଁ ଦାୟୀ ରହୁଛେ। ଆମମାନଙ୍କର ଯେଉଁ ପ୍ରକ୍ରିୟା ରହୁଛି, ସେ ପ୍ରକ୍ରିୟାଟା କେବଳ ଆମ ଭିତରେ ସୀମିତ ରହିଯାଉଛି। ଆମେ କ'ଣ କରୁଛୁ, ବାକ୍ୟରେ ବୀର ହେଉଛୁ କିନ୍ତୁ କାମରେ ବୀର ହେଉନୁ। ଯେତେବେଳେ ସରକାର କୌଣସି ପ୍ରକାର ପ୍ରଲୋଭନ ଦେଖି, ଯଥା ଏମିତି ମାଗଣା ଚାଉଳ, ମାଗଣା ଯେଉଁ ସୁଭଦ୍ରା ଯୋଜନା ହେଉ କି ପିଠା ଯୋଜନା ହେଉ କି କାଳିଆ ଯୋଜନା ହେଉ, ଲୋକଙ୍କୁ ଆମେ ପ୍ରଲୋଭିତ କରୁଛି, ତାକୁ ଯଦି ଆମେ ପ୍ରତ୍ୟାଖ୍ୟାନ କରିବା ତାହେଲେ ଆଜି ଦେଶ ନିଶ୍ଚିତ ଭାବେ ସୁଧୁରିବ।
ଓକେ, ପ୍ରତ୍ୟାଖ୍ୟାନ କରିବା ଯଦି ନିଶ୍ଚିତ ଭାବରେ ସୁଧୁରିବ, ଇଏ ପ୍ରଶ୍ନ ରହିଛି। ସାର୍, ଆପଣଙ୍କର କ'ଣ ପ୍ରଶ୍ନ?
କେନ୍ଦ୍ରାପଡ଼ା ଉନ୍ନତି କରିବା ହେଲେ କେନ୍ଦ୍ରାପଡ଼ା ପ୍ରଥମେ ବାସୀ ହେଉଛନ୍ତି ଦୋଷୀ। କାହିଁକି ଆମ ଏରିଆ ଉନ୍ନତି କରିପାରୁନି? ଆମର ଚଞ୍ଚଳତା ଅଛି ନା ଆମର ବାହାଦୁରାମି ଅଛି ନା ଆମର ଅଳସୁଆମି ଅଛି? ଆମେ କାହିଁ ତେଜ ହେଇପାରୁନୁ?
ଦାଶରଥୀ ସାର୍, କାହିଁକି କେନ୍ଦ୍ରାପଡ଼ାବାସୀ ତେଜ ହେଇପାରୁନାହାନ୍ତି?
ରାଜନୈତିକ ବାହୁ ଛାୟା ତଳେ ସମସ୍ତେ ବାନ୍ଧି ହେଇ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସ। ମୁଁ ଆପଣଙ୍କୁ କହୁଛି, ନବନିର୍ମାଣ କୃଷକ ସଂଗଠନ ଗୋଟେ ବଡ଼ ସଂଗଠନ, ଆପଣ ଜାଣିଥିବେ, ଓଡ଼ିଶାରେ ଅଛି। ଆସନ୍ତାକାଲି 28 ତାରିଖ, ପହରଦିନ ଯେଉଁ 28 ତାରିଖ ହେବ, ସେଦିନ ଆନ୍ଦୋଳନ କରୁଛି। କେତେ ଜଣ ଚାଷୀ ଯିବେ? ବନ୍ଧୁ କହୁଥିଲେ, ଆମର ହୃଦୟ ସମୟ ବାକ୍ୟ ବୀର ହେଉଛୁ, କର୍ମବୀର ହେଉନୁ। ତେଣୁ କର୍ମବୀର ହେବାକୁ ହୁଅନ୍ତୁ କର୍ମ।
କର୍ମବୀର ହେବାକୁ ପଡ଼ିବ। ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ଦେଖନ୍ତୁ, ମୋ କହିବା କଥା, ସରକାର ବଜେଟ୍ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ବଜେଟ୍ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରୁନାହିଁ। ସେଥିପାଇଁ ଏଭଳି ସରକାର ଏଭଳି ଗୋଟେ ନିଷ୍ପତ୍ତି ନିଅନ୍ତୁ, ସମ୍ପୂର୍ଣ୍ଣ 100% ବଜେଟ୍ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସାଧାରଣ ଜନତା ବେନିଫିଟ୍ ପାଇପାରିବେ।
ବଜେଟ 100% ଖର୍ଚ୍ଚ ହେବା ଦରକାର। ଅଧିକାରୀ ସାର୍, ଏ କଥାକୁ ଆପଣ ବି ସ୍ୱୀକାର କରିବେ କି?
ନିଶ୍ଚିତ ବଜେଟ୍ ତିଆରି ହେଉଛି ରାଜ୍ୟର ପ୍ରଗତି ପାଇଁ ଏବଂ ଗୋଟେ ଲୋକାଲିଟିର ଡେଭଲପମେଣ୍ଟ କରିବା ପାଇଁ ବଜେଟ୍ ତିଆରି ହେଉଛି। ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆର୍ଥିକ ସ୍ୱାବଲମ୍ବୀ ହେବା, ଏସବୁ ପାଇଁ ଯେଉଁ ବଜେଟ୍ଟି ତିଆରି ହେଉଛି ସେଥିରେ ଲୋକଙ୍କର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେବ, ରାଜ୍ୟର ପ୍ରଗତି ହେଲେ ଦେଶର ପ୍ରଗତି ହେବ।
ଓକେ, 100% ବଜେଟ ଖର୍ଚ୍ଚ ହେବା ଦରକାର।
ତେଣୁ ବଜେଟ୍ 100ରୁ 100 ଭାଗ ଖର୍ଚ୍ଚ ହେବା କଥା ଡେଫିନେଟଲି।
ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି ଆପଣଙ୍କର ଯେଉଁ ଡିବେଟଟା ଅଛି ଯେ ବଜେଟଟା କ'ଣ ହେବା ଦରକାର। ବଜେଟଟା ଯୋଜନା ଭିତରେ ହେବା ଦରକାର ନାହିଁ, ବଜେଟଟା ଆଇନ ଭିତ୍ତିକ ହେବା ଦରକାର। ଦେଶରେ ପ୍ରାୟ ଏବେ ଓଡ଼ିଶାରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ବଜେଟ୍ ହେବ। ପ୍ରାୟ କୃଷକ ପାଇଁ, ଚାଷୀ ପାଇଁ ଯେହେତୁ ସଂଖ୍ୟା ଅଧିକା, 1.5 ଲକ୍ଷ କୋଟି ଟଙ୍କା ବଜେଟ୍, ସେଟା ଆଇନରେ ପରିଣତ ହେବା ଦରକାର। ନମ୍ବର ଏକ, କୃଷି ପ୍ରୋତ୍ସାହନ ରାଶି ଏକର ପିଛା 10,000 ଟଙ୍କା ରହିବ। ଯୋଜନା ଭିତ୍ତିକ ନୁହଁ, କୃଷି ଭିତ୍ତିକ। ସମସ୍ତ ଚାଷର ଉପଯୋଗୀ କୋଲ୍ଡ ଷ୍ଟୋର ହେବା ଦରକାର, ହେଲେ କାଠ ଫସଲ ହେବ।
ଓକେ, ଯୋଜନା ଭିତ୍ତିକ ନୁହେଁ, କୃଷି ଭିତ୍ତିକ ବଜେଟ ହେବା ଦରକାର, ଇଏ ଓପିନିଅନ ସାର୍ଙ୍କର ଅଛି। ସାର୍, ଆପଣଙ୍କ ପ୍ରଶ୍ନ କ'ଣ?
ମୋର ତିନୋଟି ଦାବି ଅଛି କେନ୍ଦ୍ରାପଡ଼ା ପାଇଁ। କେନ୍ଦ୍ରାପଡ଼ାର ମୁଖ୍ୟ ହେଉଛି ମେଡ଼ିକାଲ କଲେଜ। ମେଡ଼ିକାଲ ଆମର ସ୍ୱାସ୍ଥ୍ୟ ବହୁତ ଆମେ ଅବହେଳିତ ହେଇକରି ଅଛୁ। ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ଆମ କେନ୍ଦ୍ରାପଡ଼ା କଲେଜକୁ ଏବଂ ରେଳବାଇ, ଯେଉଁଟାକି 78ତମ ସ୍ୱାଧୀନତା ଦିବସ ହେଲା ପରେ ବି ଆମେ ରେଳରେ ପଛୁଆ।
ବଜେଟ୍ରେ ମୁଁ ଆପଣଙ୍କୁ ଏଇଠି ଆପଣଙ୍କର ସରକାର ତଥ୍ୟ ଦେବି। ଆପଣଙ୍କର 8-9ରେ ଆମର ଏଗ୍ରିକଲଚର ବଜେଟ୍ ଥିଲା 11,915.22 କ୍ରୋର୍ସ। ଆପଣଙ୍କର 25-26ରେ ବଜେଟ୍ ହେଲା 1,37,757 କ୍ରୋର୍ସ, ଯେଉଁଟାକି 0.75 ମାତ୍ର ଇୟରଲି ବଢ଼ିଲା। କିନ୍ତୁ ବଜେଟ୍ ଯଦି ମିନିମମ୍ ମାନେ 2% ଲେଖା ଇୟରଲି ନ ବଢ଼େ, ତାହେଲେ ଆମେ 15 ବର୍ଷରେ ମାତ୍ର ବଜେଟ୍ ବଢ଼ିଲା ମାତ୍ର ମାନେ ଅତି ନଗଣ୍ୟ। ଆକୁ ଯଦି ଆମେ ଇୟରଲି 2% ମିନିମମ୍ ନ ବଢ଼େଇବେ, ତାହେଲେ ହେଇପାରିବନି।
ଓକେ, ବଜେଟ୍ ବଢିବା ଦରକାର। ମ୍ୟାଡାମ, ଆପଣଙ୍କ ପ୍ରଶ୍ନ କଣ ରହିବ?
ପ୍ରଥମେ ପ୍ରଣାମ, କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ବଜେଟରେ ମୁଁ ଆଜି କାଗଜପତ୍ରରେ କିଛି କାମ ରହିଯାଉଛି, ଯେଉଁଟାକି ପୁରା ହେଇପାରୁନି। ଅଲଗା ସମସ୍ତେ ତ ସବୁ ବିଷୟରେ ମତ ରଖିଲେଣି। ମୋର ଗୋଟେ ମତ ଯେ ଆମ କେନ୍ଦ୍ରାପଡ଼ାବାସୀଙ୍କ କଥା ତ ସମସ୍ତେ କହୁଛନ୍ତି, କିନ୍ତୁ ସାରା ଓଡ଼ିଶାର କଥା ମୁଁ କହୁଛି ଯେ ବଜେଟରେ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ପାସ୍ କରନ୍ତା ଯେ ସୁନାର ରେଟ୍ କମାନ୍ତା ଆଉ ରୂପାର ରେଟ୍ ବି କମେଇ ଦିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ ବହୁତ ଭଲ ହୁଅନ୍ତା।
ଓକେ, ଦରଦାମ ବୃଦ୍ଧିକୁ ନେଇ ସ୍ମୃତି ରଞ୍ଜନ ସାର୍, ହୁଏତ ଆପଣ ଏ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ରଖିପାରିବେ ଯେ ଦରଦାମ ବୃଦ୍ଧିକୁ କେମିତି କମ କରାଯାଇ ପାରନ୍ତା?
ଦରଦାମ ବୃଦ୍ଧିରେ ସରକାର ହସ୍ତକ୍ଷେପ କଲେ ହୁଏତ କିଛି କମ୍ ହୋଇପାରନ୍ତା। ଆଉ ବଜେଟ୍ କଥା କହୁଛନ୍ତି, ବଜେଟ୍ ଜିନିଷ, ବଜେଟ୍ ପଇସାଟା କିଏ ଆଉ କିଏ ଦେଉନାହାନ୍ତି, ବଜେଟ୍ ଆପଣଙ୍କ ହିଁ ପଇସା, ଆପଣଙ୍କ ଟ୍ୟାକ୍ସ, ଆପଣଙ୍କ ଖଣିଜ ସମ୍ପଦ, ଆପଣଙ୍କ ପଇସା ହିଁ ବଜେଟ୍, ମାନେ ସେଇ ବଜେଟ୍ ପଇସା ହିଁ ଖର୍ଚ୍ଚ ହେଉଛି।
ଓକେ, ତ ସେଇ ଟଙ୍କା କେମିତି ଯିବ ଏବଂ ଦର କେମିତି ନିର୍ଦ୍ଧାରଣ ହେବ ସେ ଦିଗରେ ରଖିବା ଦରକାର।
ସୁବିନିଯୋଗ ହେବ, ସେଥିପାଇଁ ଧ୍ୟାନ ଦେବା ଦରକାର।
ଅଧିକାରୀ ସାର୍, ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଆମେ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ବୋଲି କେନ୍ଦ୍ରାପଡ଼ାରେ ଅନେକ ଆଲୋଚନା କରୁଛୁ। କିଛି ଦିନ ତଳେ ଆମେ ଏଇ ଖବର ପ୍ରସାରଣ କରିଥିଲୁ, ଗୋଟିଏ ସ୍କୁଲରେ ତିନି ଛାତ୍ର, ତିନି ଛାତ୍ରଙ୍କ ପାଇଁ ତିନି ଜଣ ଶିକ୍ଷକ। ପ୍ରକୃତରେ ଇଏ ଆବଶ୍ୟକତାକୁ ଅନୁଭବ କରାଯାଉଛି ନା ଏଠି ବ୍ୟବସ୍ଥାକୁ କେହି ଦେଖୁନାହାନ୍ତି, କେବଳ ସୁପାରିଶରେ ଏଠି ସବୁ ଚାଲିଛି?
ହଁ, ମୁଁ ପାର୍ସିଆଲି ଆପଣଙ୍କ ସହିତ ଏକମତ ଯେ ଶିକ୍ଷାର ବ୍ୟବସ୍ଥା ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ହେବା କଥା ତାହା ବର୍ତ୍ତମାନ ହେଇନାହିଁ। ବହୁତ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କ ସ୍ତରରେ ଯେଉଁ ଉଦ୍ୟମ ହେବା କଥା ଶିକ୍ଷା ପାଇଁ ତାହା ହେଇନଥିଲା।
ଆଜ୍ଞା,
ସବୁ ବେସରକାରୀ ଭାବରେ ସ୍କୁଲ କଲେଜ ତିଆରି ହେଇଥିଲା। ଆପଣ ବିଶ୍ୱାସ କରିପାରିବେନି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଡିଗ୍ରୀ କଲେଜ ନାହିଁ। ଗୋଟିଏ ମାତ୍ର +2 କଲେଜ, ସିଏ ଏତେ ଦୂରରେ ଅଛି ଯେଉଁଠିକି ପିଲାମାନେ ଯିବାକୁ ଚାହାନ୍ତିନି। ସ୍କୁଲ ଅବସ୍ଥା ସେଇଆ, ସବୁ ବେସରକାରୀ ଢଙ୍ଗରେ ତିଆରି।
ହଁ, ତ ସରକାରୀ ସ୍କୁଲ ଆଉ କଲେଜ ପାଇଁ ଅଧିକ ଗୁରୁତ୍ୱ କେନ୍ଦ୍ରାପଡ଼ାରେ ଦିଆଯିବା ଦରକାର। ସାର୍, ଆପଣଙ୍କ ପ୍ରଶ୍ନ।
ନିତ୍ୟାନ୍ତ।
ନାଇଁ, କହିବା କଥା ହେଉଛି ଯେ ଆଜିର ଯେଉଁ କରୁଛି କନକ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ଧନ୍ୟବାଦ ଦେଉଛି। ପ୍ରସଙ୍ଗ ହେଉଛି ବଜେଟ୍ ଏବଂ କେନ୍ଦ୍ରାପଡ଼ା, ଆମେ ବାହାରକୁ ଯିବା ନାହିଁ। ମୋର କହିବା କଥାଟା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ବିଜୁ ପଟ୍ଟନାୟକ ଘୋଷଣା କଲେ ଏବଂ କହିଲେ ଯେ ପ୍ରଶାସନ ଏବଂ ବିକାଶ ଗାଁକୁ ଯିବ, କେନ୍ଦ୍ରାପଡ଼ା ଜିଲ୍ଲା ଗଠନ ପୂର୍ବରୁ ଯାହା ବିକାଶ ଥିଲା, ଜିଲ୍ଲା ଗଠନ ହେଲା ପରେ ସବୁ ବିକାଶ ଧୀରେ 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 ସଂକୁଚିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା 93 ମସିହାରେ ଗଠନ ହେଲା, 96 ମସିହାରେ ବଳଦେବ ପାୱାରଲୁମ୍ ବନ୍ଦ ହେଲା ଏବଂ ପୁଣି 98ରେ ଷ୍ଟାର୍ଟ ହେଲା, ପୁଣି 2000 ବନ୍ଦ ହେଇଗଲା। ଆପଣଙ୍କର ଯେଉଁଟା ହେଉଛି ଇଏ ଅଛି, ଯେଉଁଟା ହେଉଛି ଜଜାଙ୍ଗରେ ଗବେଷଣା କେନ୍ଦ୍ର, ଝୋଟକଣା ଗବେଷଣା କେନ୍ଦ୍ର ଏବଂ କୃଷି ଗବେଷଣା କେନ୍ଦ୍ର, ସିଏ ମଧ୍ୟ ବନ୍ଦ। ଏବଂ ବିଗତ ଦିନମାନେ।
ସଂକୁଚିତ ହେଇଛି କେନ୍ଦ୍ରାପଡ଼ାରେ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି। ଆଉ କିଛି ପ୍ରଶ୍ନ ରହିବ? ସାର୍, ଆପଣଙ୍କ ପ୍ରଶ୍ନ କଣ ରହିବ?
ଆଜି ବଡ଼ ଖୁସିର ଦିନ। କନକ ନ୍ୟୁଜ୍ ଆମ ସମସ୍ୟା ସହିତ ଓତପ୍ରୋତ ଜଡ଼ିତ। କେନ୍ଦ୍ରାପଡ଼ା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗଠନ କରିଥିଲେ, ଆଜି 34 ବର୍ଷ ହେଲା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଶିଳ୍ପବିହୀନ ଜିଲ୍ଲା। କେନ୍ଦ୍ରାପଡ଼ାରେ ଗୋଟେ ୟୁନିଭର୍ସିଟି ହେଇପାରିଲାନି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେଇପାରିଲାନି। ତାଠୁ ସବୁଠୁ ଦାଦନ ହେଇକି ଏ ଲୋକ ଯାଉଛନ୍ତି, ଶବ ହେଇକି ଫେରୁଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାର ଲୋକମାନେ। ଆଜି ବଡ଼ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ବି ଆମେ ସେଇ ଦାଦନ ହେଇକି ଅଛେ, ଶବ ହେଇକି ଫେରୁଛେ।
ଓକେ, ପରିଚୟ ବଦଳି ପାରୁନି, ଇଏ ଅଭିଯୋଗ ସାର୍ଙ୍କର। ଆପଣଙ୍କ କଥା?
କେନ୍ଦ୍ରାପଡ଼ାର ପରିଚୟ ଆସ୍ତେ ଆସ୍ତେ ମଳିନ ହେଉଛି। ଆପଣ ତାକୁ ଦେଖିଲେ ଜାଣିପାରିବେ ଯେ କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ଜିନିଷ ଥିଲା ଆମ ରେଳବାଇ, ରେଳବାଇ ପାଇଁ କେନ୍ଦ୍ରାପଡ଼ାର ସମସ୍ତ ଲୋକ ଚାଷ ଜମି ହରେଇଲେ, ଅଧିକାଂଶ ଜମି ନଷ୍ଟ ହୋଇଗଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯାତ୍ରୀବାହୀ ରେଳ ଯାଇପାରିଲା ନାହିଁ କି ଜମି ହରା ଲୋକମାନେ ଉପକୃତ ହୋଇପାରିଲେ ନାହିଁ। ମୋର ଗୋଟିଏ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଆଜିର ଯଦି ମାନଚିତ୍ରକୁ ଆପଣ ମାନେ ଦେଖିବେ ଯେ କେନ୍ଦ୍ରାପଡ଼ାର ଯେଉଁ ପରକାପିଟା ଇନକମ୍ ସାର୍ କହୁଥିଲେ, ଆପଣ ଯଦି ସବୁଠୁ 28% ଆମର କେନ୍ଦ୍ରାପଡ଼ା ଜିଲ୍ଲା 2000 ମସିହାରେ 35 ଭାଗ ଜଳସେଚନ ଜମି ଥିଲା, ଆଜି ସେଇଟା 19 ଭାଗ। ତାହେଲେ ବିକାଶଟା କେଉଁ ପ୍ରକାରରେ ଗତି କରୁଛି ସେଇଥିରୁ ଜଣାପଡ଼ିବ ଯେ କେନ୍ଦ୍ରାପଡ଼ା।
ବିକାଶ କେଉଁ ଆଡ଼କୁ ଯାଉଛି ଏକଥା ସ୍ପଷ୍ଟ ଭାବରେ ଏଥିରୁ ଅନୁମାନ କରାଯାଇପାରେ। ଆଉ ସ୍ୱଳ୍ପ ସମୟ, ଗୋଟିଏ ଦୁଇଟି ପ୍ରଶ୍ନ ଆମେ ନେବୁ। ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
କନକ ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର 28 ନମ୍ବର ଜିଲ୍ଲା।
କେନ୍ଦ୍ରାପଡ଼ା ଏକ ନାହିଁ ନାହିଁର ଜିଲ୍ଲା, ଯେଉଁଠି କଳ ନାହିଁ, କାରଖାନା ନାହିଁ, ଖଣି ନାହିଁ, ଖାଦାନ ନାହିଁ। ଯୁବ ସମାଜ ଦାଦନ ମୁହାଁ। କେବଳ ଯୁବ ସମାଜ ନୁହନ୍ତି, ଯେଉଁମାନେ ନିଜର ବିବାହ ସ୍ୱପ୍ନ ଦେଖିବା କଥା, ସେ ଝିଅମାନେ ଆଜି ତାମିଲନାଡ଼ୁ, କେନ୍ଦ୍ର, ଆନ୍ଧ୍ରରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କେନ୍ଦ୍ରାପଡ଼ା ଏକ ବଳଦେବ ପାୱାର ଲୁମ୍ ଥିଲା, ଯିଏକି ବର୍ତ୍ତମାନ ବନ୍ଦ ହୋଇଛି। ଯେଉଁ ପାୱାର ଲୁମ୍ର ଗାମୁଛା ଏତେ ପାୱାରଫୁଲ୍ ଥିଲା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ ଥିଲାବେଳେ ସେ ନିଜକୁ ଆଡ଼ଭାନ୍ସ ଦେଇ ଏଠୁ ଗାମୁଛା ନେଉଥିଲେ।
କିନ୍ତୁ ଆଜି ସେ ବ୍ୟବସ୍ଥା ସବୁକିଛି ପରିବର୍ତ୍ତନ ହେଇସାରିଛି। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଉଛି ଏଇଆ ଯେ ବିଗତ 20 ବର୍ଷର ସରକାର, ବର୍ତ୍ତମାନ ଏବେକାର ସରକାର କହିବା କଥା ଯେ ମଦ ମାଧ୍ୟମରେ ମୁଁ ଏଇ ରାଜ୍ୟ ପରିଚାଳନା କରିବି। ଆଗାମୀ ବଜେଟରେ ମଦମୁକ୍ତ ଆଉ ମଦ ଅବକାରୀ ଆୟ ବିନା ଏହି ରାଜ୍ୟ ଶାସିତ ହେଉ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ ଯେଉଁଟା ଗଣତନ୍ତ୍ରର ପ୍ରାଥମିକ ଦାବି, ତିନୋଟି ଯାକ ଅବକାରୀ ଆୟ ଦ୍ୱାରା ବାଧାପ୍ରାପ୍ତ ହେଉଛି। ଏହି ସରକାର।
ଅବକାରୀ ବା ମଦ ମୁକ୍ତ କେନ୍ଦ୍ରାପଡ଼ା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସାର୍, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି ଯେ ସରକାରୀ ଇଚ୍ଛାଶକ୍ତି ବିନା ଦେଶରେ ପତରଟିଏ ବି ହଲୁନାହିଁ। କେନ୍ଦ୍ରାପଡ଼ାର ବିକାଶ ହେବ କି ନାହିଁ, କେନ୍ଦ୍ରାପଡ଼ା ପାଇଁ ବଜେଟ୍ କ'ଣ ହେବ, ସେ କଥା ସରକାର ହିଁ ନିଷ୍ପତ୍ତି କରିବେ। କିନ୍ତୁ ସରକାର ତାଙ୍କ ଇଚ୍ଛାରେ ଚାଲିଛନ୍ତି। ଆଜି ଆଳି ଏବଂ କନିକାରେ ଦୁଇଟି ବ୍ଲକରେ 15ଟି ମଦ ଦୋକାନ ପାଇଁ ସରକାର ଗଲା ମାସକ ପୂର୍ବରୁ ବିଜ୍ଞପ୍ତି କରିଛନ୍ତି। କେଉଁ ଲୋକମାନେ ଯାଇକିନି ସରକାରଙ୍କ ପାଖରେ ଦାବି କରିଥିଲେ ଏକାଥରେ ଆମ ପାଇଁ 15ଟା ମଦ ଦୋକାନ ଦରକାର? ସରକାର ତ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମକୁ ଭୋଟ ଦିଅ, ଆମେ ଗଲେ ଦେଶରେ ନିଶା ନିବାରଣ, ରାଜ୍ୟରେ ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରିବୁ, ଯେଉଁଟା 56 ମସିହାରୁ ପଡ଼ି ରହିଛି।
କିନ୍ତୁ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯାହାକୁ ନେଇ ଏ କ୍ଷୋଭ,
ବଜେଟ୍ ଯାହା ହେଉଛି ଓଡ଼ିଶା ସାରା, ମୋ ଜିଲ୍ଲାରେ ଏ ବଜେଟ୍ ହେଉନି, ଇଏ ନେତାଙ୍କ ପାଇଁ ବଜେଟ୍ ହେଉଛି। ଯେଉଁ ବଜେଟରେ ନେତା ପୋଷି ହେବେ, ପିସି ଖାଇବେ ଏବଂ ଅମଲାତନ୍ତ୍ର ପିସି ଖାଇବେ। ବର୍ତ୍ତମାନ ମୋ ଗାଁରେ ମୁଁ ବି ଦାଦନ ଖଟୁଛି, ଯେଇମାନଙ୍କ ନାଁରେ କାମ ଆସୁଛି, ଯେଇମାନେ ପିସି ନେଉଛନ୍ତି। ସାଧାରଣ ଲୋକ କାମ ଖଟୁଛନ୍ତି, ପଇସା ଲଗାଉଛନ୍ତି, ଯେଇ ନାଁରେ ପିସି ଆସିବ, ନେତା ଆମ ଖାଇବେ, ମନ୍ତ୍ରୀ ଖାଇବେ। ତେଣୁ ନେତୃତ୍ୱ ଅଭାବ, ଆମ ଭିତରେ ଆନ୍ଦୋଳନ ହେବା ଦରକାର।
ନେତୃତ୍ୱର ଅଭାବ। ସାର୍, ଆପଣଙ୍କ ପ୍ରଶ୍ନ କଣ ରହିବ?
ଆଜ୍ଞା, ଆମ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଆଜି କନକ ଟିଭିକି ଧନ୍ୟବାଦ। ଆଜି ଯେଉଁ କହୁଛନ୍ତି ଯେଉଁ ଦାଦନ ବିଷୟରେ, ଆମ ଏ ଯେଉଁ କେନ୍ଦ୍ରାପଡ଼ା ବିଷୟରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାକେ କାହାର ଯେଉଁ ନେତା ହଉ, ମନ୍ତ୍ରୀ ହଉ, ଯିଏ ଏଯାକେ ତାଙ୍କର କାନ୍ଦିବା ଟାଇମ୍ ଯାଇନି। ସେମାନେ ଚାହୁଁନାହାନ୍ତି କେନ୍ଦ୍ରାପଡ଼ା ଡେଭଲପ୍ କରିବାକୁ। ଏଠି ଗୋଟାଏ ଡେଭଲପ୍ ହେଉଛି, ଗୋଟାଏ ଡେଭଲପ୍ ହେଉଛି, ଖାଲି ରଙ୍ଗ ଦିଆହେଉଛି ବସ୍ରେ, ଆଉ ଯେଉଁଠି ଆମର କଲେଜରେ ଏଇ।
ପ୍ରକୃତ କାମ ହେଇନି, ଏକଥା ଆପଣ କହିବାକୁ ଚାହୁଁଛନ୍ତି। ଓକେ, ଆମେ ଅତିଥିଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସାର୍, ଦାଶରଥୀ ସାର୍, ଯଦି ଆପଣଙ୍କୁ ପରାମର୍ଶ ଦେବା ପାଇଁ କୁହାଯାଏ ସରକାରଙ୍କୁ ଏଇ ବଜେଟରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଗୋଟିଏ ପରାମର୍ଶ ଅତି ସଂକ୍ଷିପ୍ତରେ ଗୋଟିଏ ବାକ୍ୟରେ ଆପଣ କଣ ଦେବେ?
ଇଏ ସରକାର ଗୋଟେ ଭୂତ ସରକାର। ଭୂତ ସରକାର ଏଇଥିପାଇଁ କହିବେ, ଆପଣମାନେ କହିପାରନ୍ତି, ଯେତେବେଳେ ଭୋଟ ନେଇକିରି ଗଲେ କହିନଥିଲେ 3.5 ଲକ୍ଷ ଟଙ୍କା ଆମେ ଦରମା ନେବୁ, କିନ୍ତୁ 3.5 ଲକ୍ଷ ଟଙ୍କା ଦରମା ପାସ୍ କଲେ। ସେଦିନ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ 2 ମାସର ଚାଉଳ ଦେଇଦେଲେ। ଯିଏ 30 କିଲୋ ପାଉଥିଲା 60 କିଲୋ ଚାଉଳ ତା ସ୍ୱାମୀ ଗାଡ଼ିରେ ନେଇକି ଆସିଲା, ସ୍ତ୍ରୀ ଖୁସି। ଆମକୁ ଭୁଆଁ ବୁଲେଇ ଦେଲେ ଏପଟରେ 2 ମାସର ଚାଉଳ ଦେଇ ତାଙ୍କର ଦରମା ବଢ଼େଇ ଦେଲେ 3.5 ଲକ୍ଷ।
ଓକେ
ଇଏ ସରକାରଙ୍କ ପାଖରୁ ବଜେଟ୍ ଆମେ କ'ଣ ଆଶା କରିବୁ?
ଓକେ, ଅନେକ ନିରାଶା ଭାବ ସାର୍ ଆପଣଙ୍କ ଭିତରେ ଅଛି।
କିଛି ଫଳ ମିଳିବନି ଯେତେ ଦାବି କଲେ।
ସମ୍ପଦ ମ୍ୟାଡାମ, ଆପଣ କଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ଏଇ ପରାମର୍ଶ ଦେଉଛି କେନ୍ଦ୍ରାପଡ଼ା ପାଇଁ ଆମର ପ୍ରଥମେ ଦରକାର ମେଡ଼ିକାଲ, ଶିକ୍ଷା ଆଉ ଯେଉଁ ଆମର ମଦ ଦୋକାନ ଏଗୁଡ଼ା। ଏଇ ମଦ ପାଇଁ ମୁଁ ସରକାରଙ୍କ ପାଇଁ ନିବେଦନ କରୁଛି, ଏଇଟା କିନ୍ତୁ ପ୍ରତିକାର ହେବ, ଏତିକି ମୋର ଅନୁରୋଧ।
ଓକେ, ଅଧିକାରୀ ସାର୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲୁଥିବା ଯେତକ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସବୁ ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି, ତାହା ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। 9ଟି ଯାକ ବ୍ଲକରେ ଚିଲ୍ଡ ସେଣ୍ଟର କରାଯାଉ କ୍ଷୀର କଲେକ୍ସନ୍ ପାଇଁ, କାରଣ ଆମ ଚାଷୀମାନଙ୍କର ଯେଉଁମାନେ ଦୁଗ୍ଧ ଚାଷୀ ଅଛନ୍ତି ସେମାନେ ତାଙ୍କର କ୍ଷୀର ଯାହା ଦେବା କଥା ଦେଇପାରୁନାହାନ୍ତି।
ଓକେ,
ତୃତୀୟ କଥା ରହିବ ଯେ ଦେଖନ୍ତୁ, ଆମର ଟୁରିଷ୍ଟ ପ୍ଲେସ୍, ଆମର ଭିତରକନିକା ଅଛି, ହୁକିଟୋଲା ଅଛି, ଶ୍ରୀ ବଳଦେବଜୀଉ ଅଛନ୍ତି, ଆଳି ଅଛି, ରାଜକନିକା ଅଛି, ରାଜପ୍ରାସାଦ ଅଛି। କିନ୍ତୁ ଜଣେ ବାହାର ଟୁରିଷ୍ଟ ଆସିଲେ କେଉଁ ହୋଟେଲରେ ରହିବ? ସେ ହୋଟେଲ ନାହିଁ, ସେ ହୋଟେଲ ଭୁବନେଶ୍ୱରରେ। ଜଣେ ଯଦି ଭୁବନେଶ୍ୱରରୁ ବାହାରେ
ତ ପର୍ଯ୍ୟଟନର ବିକାଶ ମଧ୍ୟ ଏଠି କରାଯିବା ଦରକାର।
ପର୍ଯ୍ୟଟନ ବିକାଶରେ ହୋଟେଲର ପ୍ରମୁଖ ଭୂମିକା ଅଛି, ସେଟା କରାଯାଉ।
ଓକେ ଆଜ୍ଞା, ଓକେ
ଏବଂ ଗୋଟିଏ ଯେମିତି ଆମର CSR ଫଣ୍ଡରୁ ପଇସା ନେଇ କେଉଁଠି ଇଣ୍ଡିଆନ୍ ଅଏଲ୍ର ଭୁବନେଶ୍ୱରରେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେଲା, ସେମିତି ଗୋଟେ ସ୍କିଲ୍ ସେଣ୍ଟର କେନ୍ଦ୍ରାପଡ଼ାରେ କରାଯାଉ।
ଓକେ,
ଯଦିଓ ଆମେ ପର୍ଯ୍ୟାପ୍ତ ପରିମାଣରେ କ୍ଷତିଗ୍ରସ୍ତ ହେଇଛୁ, ରାମନଗର, ଖରନାସୀ, ମହାକାଳପଡ଼ା, ପାଟକୁରା ଏବଂ ସୁନୀତି, ବେଣାକନ୍ଦା, ଯେଉଁଠି ନଡ଼ିଆ ଚାଷ ବିଲୁପ୍ତ ହେଇଗଲା, ଯେଉଁଠି ଆମର ବାଉଁଶ ଚାଷ ବିଲୁପ୍ତ ହେଇଗଲା।
ହଁ, ତ ତାଲିମ କେନ୍ଦ୍ର ମଧ୍ୟ ଦିଆଯାଉ, ସେସବୁର ପୁନରୁଦ୍ଧାର କରାଯାଇପାରିବ।
ଗୋଟିଏ ନିହାତି ତାଲିମ କେନ୍ଦ୍ର ଦରକାର, ଗୋଟିଏ ନିହାତି ତାଲିମ କେନ୍ଦ୍ର ଦରକାର, ଯେଉଁଠିକି ଯୁବକ ଯୁବତୀମାନଙ୍କୁ ଟ୍ରେନ୍ ଦେବ।
ଓକେ ସାର୍, ମୁଁ ଆଜ୍ଞା, ଓକେ। ସ୍ମୃତିରଞ୍ଜନ ସାର୍, ଆପଣ କ'ଣ ପରାମର୍ଶ ଦେବେ? ଗୋଟିଏ ବାକ୍ୟରେ କହିବେ ସାର୍, ସମୟ କମ ଅଛି।
ନିରପେକ୍ଷ ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ାର ବିକାଶ ଆମ ମୂଳ ଲକ୍ଷ୍ୟ। ବିକାଶ ହେଲେ ଆମେ ଯୁବ ସମାଜ ଖୁସି ହେବୁ ଏବଂ ଆମର ଯେଉଁ ପଡ଼ୋଶୀ ଜିଲ୍ଲା ଅଛି, ପଡ଼ୋଶୀ ଜିଲ୍ଲାରେ ମଧ୍ୟ କେନ୍ଦ୍ରାପଡ଼ା ଯୁବକଙ୍କ ପାଇଁ ନିଯୁକ୍ତିର ସୁଯୋଗ କରାଯାଉ।
ଓକେ,
ଯେହେତୁ ରେଳ ଏବଂ NHI ଜାତୀୟ ରାଜପଥ ଆମର କାମରେ ଲାଗୁନି, ସେଇଟା ପଡ଼ୋଶୀ ଜିଲ୍ଲା କାମରେ ଲାଗୁଛି।
ହୁଁ ହୁଁ
ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଆମ ଯୁବକମାନଙ୍କର ଜମି ଯାଉଛି, କିନ୍ତୁ ଯୁବକମାନେ ଆଜି ବେକାରୀ ଅବସ୍ଥାରେ ବୁଲୁଛନ୍ତି।
ହଁ, ତ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ଏ ବଜେଟରେ, ଇଏ ପ୍ରସ୍ତାବ ଆପଣଙ୍କର ରହିବ।
ପଡ଼ୋଶୀ ସେମାନଙ୍କ କର୍ମ।
ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଚାଷ, ନିଯୁକ୍ତି, ଗମନାଗମନ, ଶିଳ୍ପ, ପର୍ଯ୍ୟଟନ, ଏସବୁକୁ ନେଇ କେନ୍ଦ୍ରାପଡ଼ାବାସୀଙ୍କର କ୍ଷୋଭ ରହିଛି ଯେ ବିକାଶରୁ ଆଗକୁ ନୁହେଁ ବା ବିକାଶ ଆଡ଼କୁ ନୁହେଁ, ବିକାଶଠୁ ଦୂରେଇ ଯାଉଛି କେନ୍ଦ୍ରାପଡ଼ା। ତେଣୁକରି ଏଇ ବଜେଟରେ ଯେତେବେଳେ ମୋହନ ସରକାର ତାଙ୍କ ବଜେଟ ଉପସ୍ଥାପନ କରିବେ ଆଉ କିଛି ଦିନ ପରେ, ସେତେବେଳେ କେନ୍ଦ୍ରାପଡ଼ାବାସୀଙ୍କର ଇଏ ଦାବିକୁ ଗୁରୁତ୍ୱ ଦିଆଯାଉ ଏବଂ ବିଶେଷ କରି ପ୍ରାଧାନ୍ୟ ଦିଆଯାଉ, ଇଏ ଆଶା କେନ୍ଦ୍ରାପଡ଼ାବାସୀଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆମ ବଜେଟ ଆମ ନିଷ୍ପତ୍ତି ଏଇ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ନମସ୍କାର।